ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛି ଆପଣମାନଙ୍କ ପାଇଁ, ଯେଉଁଟା ଓଡ଼ିଆ ବ୍ୟାକରଣର, ଯେଉଁଟା ଆମେ କହୁଛେ ସାଧାରଣ ଅଶୁଦ୍ଧି ବା ଶୁଦ୍ଧ ଅଶୁଦ୍ଧ ଶବ୍ଦ ଚିହ୍ନେଇବା, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଡିଫିକଲ୍ଟ। ଏଠି କ'ଣ ହୁଏ ନା, ବେଳେବେଳେ ଅପସନ୍ ଦେଖିକି ଆମେ କନଫ୍ୟୁଜ୍ ହେଇ ଭୁଲ ମାରିକି ଆସିଥାଉ। ତ ଆଜି ଆମେ କ'ଣ କରିବା? ପୁରା 100 ଏବଭ୍, ଆମେ ପୁରା ଏଇ ଗୋଟିଏ ଭିଡ଼ିଓରେ ପୁରା 100 ଏବଭ୍, ଟିକେ କ୍ଲାସ୍ ଅଧିକା ଲଙ୍ଗ୍ ହେଉ, କିନ୍ତୁ ପୁରା 100ରୁ ଅଧିକା ଯେତିକ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଆମର ଏକ୍ଜାମ୍ରେ ଆସୁଛି, ସେଇ ରିଲେଟେଡ଼୍ କୋଶ୍ଚିନ୍ ଆଜି ପୁରା 100 ଏବଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆକୁ ଥରେ ଦୁଇଥର ଦେଖିଦେଲେ କେବଳ ପ୍ରାକ୍ଟିସ୍ ପାଇଁ। ଆମର କୌଣସି ଏଇ ଯେଉଁ ସାଧାରଣ ଅଶୁଦ୍ଧିରେ କେବଳ ଭୁଲକୁ ନଜର ଦେବାନି, କେବଳ ସଠିକ୍ ଆନ୍ସର୍କୁ ଆମେ ଫୋକସ୍ କରିକି ଆଗକୁ ବଢ଼ିବା। ତ ଇଏ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, ଯେଉଁଟା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, କମ୍ପିଟେଟିଭ୍ ଏକ୍ଜାମ୍, ନିଶ୍ଚିନ୍ତ ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଆଉ ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ। ତ ଆପଣମାନେ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ସେଇଟା ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ସେଇଠି ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। ଆଉ କୁଇଜ୍ ଟାଇମ୍ ତ ସମସ୍ତେ ଜାଣିଛନ୍ତି, କୁଇଜ୍ ଟାଇମ୍ ହେଉଛି ପ୍ରତିଦିନ ରାତି 9ଟା। ତ 9ଟାରେ ଆପଣମାନଙ୍କୁ କୁଇଜ୍ ପ୍ରୋଭାଇଡ଼ ହେଉଛି, ଆପଣମାନେ କୁଇଜ୍ ଦିଅନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କ'ଣ ରହିଛି ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆସିଲା ଉତ୍କର୍ଷ, ଉତ୍କର୍ଷତା। ଦେଖନ୍ତୁ, ଏଇଟା ହେଉଛି ବିଶେଷ୍ୟ ଆଉ ବିଶେଷଣ ଦୃଷ୍ଟିରୁ ଏଇଟା ଗୋଟେ ଭୁଲ ଅଛି। ଆମର ସଠିକ୍ ଉଚ୍ଚାରଣ ପିଲେ କେଉଁଟା? ଉତ୍କର୍ଷତା ନା ଉତ୍କର୍ଷ ନା ଉତ୍କର୍ଷିତ ନା ଉତ୍କର୍ଷା? ମନେ ରଖନ୍ତୁ, ଆମର ପିଲେ ସଠିକ୍ ଉତ୍ତର ହେଇଯିବ, ଆମେ ଆଇଦର ଲେଖିବା ଉତ୍କର୍ଷ ନହେଲେ ଉତ୍କୃଷ୍ଟତା। କ'ଣ ନା ଉତ୍କୃଷ୍ଟତା, ଏଇ ଦୁଇଟା ଭିତରୁ ଯେଉଁଟା ଦେଇଥିବ ସେଇଟା ହେବ ସଠିକ୍ ଆନ୍ସର୍। ଅପସନ୍ ତ ଏଇଟା ଦେଇନି ଉତ୍କୃଷ୍ଟତା, ତ ଏଇଟା ନୁହଁ, ଉତ୍କର୍ଷ ହିଁ ହେବ ସଠିକ୍ ଉତ୍ତର। ଏଇଠି ଉତ୍କର୍ଷର ବେଳେବେଳେ ଆସେ ଉତ୍କର୍ଷ କୌଶ, ଦେଖିଦିଅନ୍ତୁ, ଏଇଟା ହେଇଯିବ ଉତ୍କର୍ଷ ମୁଦନେଶ ହେଇଗଲା, ଉତ୍କର୍ଷ ହିଁ ଠିକ୍। ନେକ୍ସଟ ହେଲା ଦ୍ୱିତୀୟଟା ଐକ୍ୟ। କ'ଣ ଦେଇଛି ନା ଐକ୍ୟ, ଐକ୍ୟା, ଐକତା ନା ଐକତା। ଏଇଠି ଆନ୍ସର୍ କେଉଁଟା ହେବ ଆମର? ଏଇଠି କେଉଁଟା ହେବ ସଠିକ୍ ନା ଆଇଦର ଆମେ ଏକତା ଲେଖିପାରିବା ନହେଲେ ଐକ୍ୟ ଲେଖିପାରିବା। ଏଇ ଦୁଇଟା ଭିତରୁ ଆମର ହେଇଯିବ ସଠିକ୍ ଆନ୍ସର୍। ଅପସନ୍ରେ କିଏ ଅଛି? ଏକତା ତ ନାହିଁ, ଐକ୍ୟ। ଐକ୍ୟ କେଉଁଟା ନା ଅପସନ୍ ଏ, ଏଇଟା ହେଇଯିବ ସଠିକ୍। ନା କି ଐକତା ଠିକ୍ ହେବ ନା ଐକ୍ୟା ନା ଐକତା? ଏଇଟା ହେଇଯିବ ଐକ୍ୟ। ଖାଲି ଐକ୍ୟ ଲେଖିବେ ନହେଲେ ଏକତା ଲେଖିବେ, ବୁଝିହେଲା? ଦେଖିବା ଚାଲନ୍ତୁ। ନେକ୍ସଟ ଆସିଲା ପୂଜାସ୍ପଦ ନା ପୂଜ୍ୟସ୍ପଦ, ସଠିକ୍ କେଉଁଟା ଉଚ୍ଚାରଣ କୁହନ୍ତୁ। ଆମେ ଯେଉଁ ଉଚ୍ଚାରଣ କରୁଛେ, ପୂଜାସ୍ପଦ ସଠିକ୍ ନା ପୂଜ୍ୟସ୍ପଦ ସଠିକ୍? କ'ଣ ହେଇଯିବ ଆର ସଠିକ୍ ପ୍ରନାଉନ୍ସିଏସନ୍ କ'ଣ ବା ଯେଉଁ ଲେଖା ହେବ କ'ଣ ନା ପୂଜାସ୍ପଦ। କ'ଣ ନା ପରେ ଦୀର୍ଘକାର ଯା ସ୍ପ ଦନ୍ତେଶ, ମନେ ରଖନ୍ତୁ ଦନ୍ତେଶ ଦ, ପୂଜାସ୍ପଦ। ଏଇଟା ହେଉଛି ପୂଜାସ୍ପଦର ସଠିକ୍ ବନାନ। ପ ଦୀର୍ଘକାର ବର୍ଗେ ଜରେ ଆକାର, ପୂଜାସ୍ପଦ। ତାହେଲେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡି। ଇଏ ଯାହା ଇଏ ସେଇଆ ଲେଖା ହେଇଛି, କିନ୍ତୁ ଏଠି ପରେ ଦୀର୍ଘକାର ପରେ ହର୍ଷକାର, ତ ଆମର ସଠିକ୍ ହେଇଯିବ ପ ଦୀର୍ଘକାର। ନେକ୍ସଟ ଦେଖିବା। ନେକ୍ସଟ ହେଲା ସଂକ୍ଷେପ ନା ସଂକ୍ଷିପ୍ତ? ସଂକ୍ଷେପରେ ନା ସଂକ୍ଷିପ୍ତରେ, କେଉଁଟା ସଠିକ୍ ଆନ୍ସର୍ ହେବ? ସଂକ୍ଷିପ୍ତରେ ଉତ୍ତର ଦିଅ ନା ସଂକ୍ଷେପରେ ଉତ୍ତର ଦିଅ, କ'ଣ ଆନ୍ସର୍? ନା ଆନ୍ସର୍ ହେଇଯିବ ସଂକ୍ଷେପ। ସଂକ୍ଷେପରେ ଏଇଟା ହେଇଯିବ ସଠିକ୍ ଆନ୍ସର୍। ସଂକ୍ଷେପରେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ବି। ନା କି ସଂକ୍ଷିପ୍ତରେ ଉତ୍ତର ଦିଅ, ଏଇଟା ଲେଖା ହେଲା, ଭୁଲ ହେଇଯିବ, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ, ଅପରାହ୍ନ, ମଧ୍ୟାହ୍ନ, ପୂର୍ବାହ୍ନ, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପରାହ୍ନ ଆଉ ପୂର୍ବାହ୍ନ ମନେ ରଖନ୍ତୁ, କିଏ କିଏ? ଗୋଟେ ହେଲା ଅପରାହ୍ନ, ଗୋଟେ ହେଲା ପୂର୍ବାହ୍ନ। ଇଏ ଣତ୍ୱ ବିଧି ଅନୁଯାୟୀ କ'ଣ ନା ଣତ୍ୱ ବିଧି ଅନୁଯାୟୀ ଏଇଟା ହେଉଛି ଣ ଆସିବ, ଲେଖା ହେବ ହ ତଳେ ଣ ଆସିବ, କିନ୍ତୁ ମଧ୍ୟାହ୍ନରେ ନ ଆସିବ, ହ ତଳେ ନ ଚିହ୍ନ ଆସିବ ବା ନ ଆସିବ। ତାହେଲେ ଏଠି କ'ଣ ଦେଇଛି? ଅପରାହ୍ନ। ତ ଅପରାହ୍ନରେ କ'ଣ ଆସିବ? ଣ ଆସିବ। ତାହେଲେ ଏ ଦୁଇଟା ତ ହେବନି, ନ ଆସିଛି ତ ଣ ବାଲା ଦୁଇଟା ଅଛି। କିନ୍ତୁ ଏଠି ଦେଖନ୍ତୁ, ତରବରରେ ମାରିଦେବେନି, ଏଠି ଅପରାହ୍ନ ଲେଖି ପଟକିନି ଏ ବି ମାରିଦେବାନି, ଭୁଲ ହେଇଯିବ। ଏଠି ଅ ପରେ ଆ କାର ଦିଆହେଇଯାଇଛି, ତାହେଲେ ଅପସନ୍ ଡି ହେଇଯିବ ଅପରାହ୍ନ ସଠିକ୍ ଆନ୍ସର୍। ନେକ୍ସଟ ହେଲା ଗୋଟେ କ'ଣ ଇମ୍ପୋର୍ଟାଣ୍ଟଟା ନା ଆବିଷ୍କାର। କ'ଣ ଦେଇଛି? ଆବିଷ୍କାର। ତ ଆବିଷ୍କାର, ପୁରସ୍କାର, ପରିଷ୍କାର, ଇଏ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁ ସ ଆସିବ? ତାହେଲେ ଏଠି ଆବିଷ୍କାର ମନେ ରଖନ୍ତୁ, ଆବିଷ୍କାର କ'ଣ ହେଇଯିବ ନା ମୁଦ୍ନେଶ, ଆ ପରେ ହର୍ଷେଇକାର ନା କି ଦୀର୍ଘଇକାର। ଆବିଷ୍କାର କେଉଁ ସ ନା ମୁଦ୍ନେଶ। ତାହେଲେ କେଉଁଠି ଅଛି ମୁଦ୍ନେଶ? ଅପସନ୍ ବିରେ ଅଛି। ମନେ ରଖନ୍ତୁ, ଆବିଷ୍କାର ମୁଦ୍ନେଶ, ପୁରସ୍କାର ଦନ୍ତେଶ। ବୁଝିହେଲା? ଏଇଠି ଆପଣ କମେଣ୍ଟ ଦିଅନ୍ତୁ, ପରିଷ୍କାର କ'ଣ ହେବ ବା କେଉଁ ସହ ଲେଖା ହେବ, କମେଣ୍ଟରେ ଲେଖିକି ଦିଅନ୍ତୁ। ନେକ୍ସଟ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ ଆସିଲା କ'ଣ ନେକ୍ସଟ ନା ପରସ୍ପର। କ'ଣ ଲେଖା ହେଲା? ପରସ୍ପର। ଆମେ କ'ଣ ପରସ୍ପର ଉଚ୍ଚାରଣ କରୁଛେ? ପରହସ୍ପର ନା ପରହସ୍ପର? ଦେଖନ୍ତୁ, ଏ ଦୁଇଟା ଏକା ଲେଖା ହେଇଛି, କିନ୍ତୁ ସରେ ଡିଫରେନ୍ସ ଅଛି। ଦ୍ୱିତୀୟଟା ପରସ୍ପର ଲେଖା ହେଇଛି, କିନ୍ତୁ ଏଥିରେ ବି ସେଇ ଡିଫରେନ୍ସ ଅଛି। ଆମର ସଠିକ୍ ହେଇଯିବ କ'ଣ ନା ପରସ୍ପର, ନା କି ବିସର୍ଗ ଅଛି ତା ଦେହରେ। ତାହେଲେ ଠିକ୍ ଅଛି, ପରସ୍ପର ସି ଡି ଭିତରୁ ଦେଖିବା ତ ପରସ୍ପର କେଉଁ ସ ଲାଗିବ ନା ଦନ୍ତେଶ। ତାହେଲେ କ'ଣ ହେଇଯିବ ନା ଅପସନ୍ ଡି, ପରସ୍ପର ହେଇଯିବ ଦନ୍ତେଶ ସଠିକ୍ ଆନ୍ସର। ନେକ୍ସଟ ଆସିଗଲା ଏଇଠି ପୁରସ୍କାର। କହିଲି ପୁରସ୍କାର କ'ଣ ଆସିବ? ଦନ୍ତେଶ ଆସିବ। ତ ପୁରସ୍କାର ତ ଦନ୍ତେଶ ଏଇଠି ଦେଖିଲେ ବିରେ ଅଛି, ସିରେ ମଧ୍ୟ ଅଛି। ପୁଣି ଏଠି କେଉଁଠି ଡିଫରେନ୍ସ ଆସିଲା ନା ପରେ ହର୍ଷଉକାର ଦେଇଛି, ଏଠି ଦୀର୍ଘଉକାର ଦେଇଛି। ତାହେଲେ ପୁରସ୍କାର କ'ଣ ଆସିବ ନା ପରେ ହର୍ଷଉକାର ର ଏଇଠି ଆସିବ ଦନ୍ତେଶ। କେଉଁଟା ନା ଅପସନ୍ ସି ହେଇଯିବ ପିଲା ଆନ୍ସର। ବୁଝିହେଉଛି? ଆବିଷ୍କାର, ପରିଷ୍କାର, ପୁରସ୍କାର ହେଲା, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ସୁଷମା। ଏ କୋଶ୍ଚିନ୍ ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି। ସୁଷମା ସ୍ପେଲିଂ କ'ଣ? ସୁଷମା ଆମେ କ'ଣ ଲେଖିବା? ସୁଷମା ମନେ ରଖନ୍ତୁ, ପ୍ରଥମେ ଆସିବ ସବୁବେଳେ ଦନ୍ତେଶରେ ହର୍ଷଉକାର, ତାପରେ ଯେଉଁ ଆସିବ ସେଇଟା ହେଲା କ'ଣ ନା ମୁଦନେଶ ମା। ଏଇଟା ହେଇଯିବ ସୁଷମାର ସଠିକ୍ ସ୍ପେଲିଂ। କେଉଁଠି ଅଛି? ଅପସନ୍ ବି। ଦନ୍ତେଶର ହର୍ଷଉକାର ଦେବେ, ସ ମା, କେଉଁ ସ ନା ମୁଦନେଶ, ଏଇଟା ହେଇଯିବ ସଠିକ୍। ନେକ୍ସଟ ଆସିଲା କିଏ ନା ନେକ୍ସଟ ଆସିଲା ବିସର୍ଜନ। କ'ଣ କୋଶ୍ଚିନ୍ ଆସିଲା? ବିସର୍ଜନ। ତ ବିସର୍ଜନ ଦେଖନ୍ତୁ ଲେଖା ହେଇଛି, କେଉଁଠି ସରେ ରେପ୍ ଦିଆହେଇଛି, କେଉଁଠି ଜରେ ରେପ୍ ଦିଆହେଇଛି, କେଉଁଠି ଦୁଇଟା ଯାକ ରେପ୍ ଦିଆହେଇଛି। ତ ବିସର୍ଜନକୁ ଆମେ ସଠିକ୍ ଫାଷ୍ଟ ଉଚ୍ଚାରଣ କ'ଣ କରିବା ନା ବିସର୍ଜନ, ବି ତାପରେ ସ ଆସିବ, ତାପରେ ର ଆସିଲା ମାନେ କ'ଣ ଜରେ ରେଫ୍ ଆସିବ। କେଉଁଥିରେ? ଜରେ ରେଫ୍ ଆସିବ। ଦେଖିବା କେଉଁ ଅପସନ୍ରେ ଜରେ ରେଫ୍ ଅଛି। ଅପସନ୍ ବିରେ ବି ଜରେ ରେଫ୍ ଅଛି। ଦେଖନ୍ତୁ ଏଠି ଦୁଇଟା ରେଫ୍ ଆସିଛି, ଇଏ ଆନ୍ସର୍ ହେବନି, ଆନ୍ସର୍ ହେଇଯିବ ଅପସନ୍ ବି। ବିସର୍ଜନ କ'ଣ ଦେଲେ ନା ବରେ ହର୍ଷେଇକାର ଦନ୍ତେ ସ, ଏଇଠି ଜରେ ରେଫ୍ ଦେବେ ନ, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ଉତ୍ୟକ୍ତ। ଉତ୍ୟକ୍ତର ଏଠି ଦେଖିବା କେବଳ ଉତ୍ୟକ୍ତ ଉଟା ହର୍ଷଉକାର ନା ଦୀର୍ଘକାର, ଏଠି ତ ଯେଉଁ ଲେଖା ହେବ ପ୍ରଥମ ତ ନା ଦ୍ୱିତୀୟ ତ। ତ ଉତ୍ୟକ୍ତ ଆମେ ପ୍ରଥମଟା ହେବ କ'ଣ ନା ହର୍ଷଉ। ନେକ୍ସଟ ଦେଖିବା ଦ୍ୱିତୀୟ ହେଉଛି କ'ଣ, ପ୍ରଥମ ତ ନା ଦ୍ୱିତୀୟ ତ। ତ ଉତ୍ୟକ୍ତ ହେଉଛି କ'ଣ ଦ୍ୱିତୀୟ ତ, ଦ୍ୱିତୀୟ ତରେ ଝିଅ ଫଳା ତାପରେ ତ। ତାହେଲେ ଏଇ ଯେ ଅପସନ୍ ଦେଖିଲେ ସି ଆଉ ଡି ପ୍ରଥମ ତ ଅଛି ହେବନି, ଏଇ ଯେଉଁ ଦ୍ୱିତୀୟ ତ ଏଇ ଦୁଇଟା ଭିତରୁ ଅପସନ୍ ସି, ଉ ହର୍ଷ ଉ ଦ୍ୱିତୀୟ ତରେ ଝିଅ ଫଳା ତ, ଉତ୍ୟକ୍ତ। ନେକ୍ସଟ ଗୋଟେ ଦେଇଛି କାହାର ନା ନକ୍ଷତ୍ର। ନକ୍ଷତ୍ର ଠିକ୍ ନା ନକ୍ଷତ୍ର ଠିକ୍? ତାହେଲେ ଏଠି ସବୁଯାକ ଅପସନ୍ କ'ଣ କରିଛି ନା ସେମ୍ ଦେଇଛି, ତାହେଲେ ଆନ୍ସର୍ କ'ଣ ହେଇଯିବ ନା ନକ୍ଷତ୍ର। ଏଇଟା ହେଇଯିବ ନକ୍ଷତ୍ର ସଠିକ୍ ସ୍ପେଲିଂ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍।
କ'ଣ ଦେଲା? ଆରତୀ। ତ ପିଲାମାନେ କ'ଣ କରିବେ ନା, ଆରତୀ ଗୋଟେ ଝିଅର ନାଁ, ତ ଦୀର୍ଘଇକାର ମାରିଦେଇକି ଆସିବେ ତରେ ଦୀର୍ଘଇକାର, ଯେଉଁଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭୁଲ ଉତ୍ତର ହେଇଯିବ। ତ ଆରତୀ କେମିତି ହେବ ନା, ଆରତୀଟା ତରେ ହର୍ଷେଇକାର। କ'ଣ ହେବ ନା, ଆରତୀଟା ତରେ ହର୍ଷେଇକାର, ଆରତୀ। ସେମିତି ଅଞ୍ଜଳି କ'ଣ ନା ଅଞ୍ଜଳି। ତ ଅଞ୍ଜଳି ଝିଅ ପିଲା ଭାବିକି ଦୀର୍ଘଇକାର ଦେବେ, ଯେଉଁଟା ଭୁଲ ହେଇଯିବ। ତ ଅଞ୍ଜଳି ହେଇଯିବ ସଠିକ୍ କ'ଣ ନା ହର୍ଷେଇକାର, ଅଞ୍ଜଳି। ଆରତୀ ସେମିତି ହେଇଯିବ ହର୍ଷେଇକାର। ତାହେଲେ ଏଇଟା ଆନ୍ସର୍ କିଏ ହେଇଯିବ? ଅପସନ୍ ଏ ହେଇଯିବ। ଏଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ହେଲା ଇତ ସ୍ତତ ନା ଇତଃ ସ୍ତତଃ, କେଉଁଟା ସଠିକ୍ କୁହନ୍ତୁ? ସଠିକ୍ କେଉଁଟା ହେବ ନା, ସଠିକ୍ ହେଇଯିବ ଇତସ୍ତତଃ, ନା କି ଇତଃ। ଇ ତ ପରେ ବିସର୍ଗ ଆମର ଦିଆହେବନି। ଏଇଟା ହେଇଯିବ ଇ ତ ସ୍ତ ତଃ, କେବଳ ଲାଷ୍ଟକୁ ଦିଆହେବ ଆମର ବିସର୍ଗ, ଇତସ୍ତତଃ। ଏଇଟା ହେଇଯିବ ସଠିକ୍, ଯେଉଁଟା ଅପସନ୍ ଡିରେ ପିଲେ ଅଛି ନା ନାଇଁ, ଇତସ୍ତତଃ। ମନେ ରଖନ୍ତୁ, ନା କି ଇତଃ ସ୍ତତ, ଇତସ୍ତତଃ। କେବଳ ଲାଷ୍ଟରେ ହିଁ ବିସର୍ଗ ଆମେ ଦେବା ବା ତରେ ବିସର୍ଗ ଦେବା ଲାଷ୍ଟ। ନେକ୍ସଟ ଆସିଲା କ'ଣ ନା ଶଶିଭୂଷଣ। ଇଏ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶଶିଭୂଷଣ ଆଗେ ଫାଷ୍ଟ ଦେଖିବା ଶଶିଭୂଷଣ। ଦେଖିବା ଶଶି ଫାଷ୍ଟ କେଉଁ ସ, ଦୁଇଟା ଯାକ ହେଉଛି ତାଲବେଶ। ଶଶିରେ ଦୁଇଟା ଯାକ ତାଲବେଶ, କିନ୍ତୁ ଯେଉଁ ସି ବା ହର୍ଷେଇକାର ଦିଆଯିବ ସେଇଟା ହର୍ଷେଇକାର ନା ଦୀର୍ଘଇକାର? ଶଶିରେ ହେଇଯିବ ମନେ ରଖନ୍ତୁ ହର୍ଷେଇକାର। ଆଉ ଭୂଷଣ ଭରେ ଦୀର୍ଘଉକାର ଆସିବ, ମୁଦ୍ନେଶ ଣ, ତାଲବେଶ ଦୁଇଟା ଯାକ, ତାପରେ ସରେ ହର୍ଷେଇକାର। ଦେଖନ୍ତୁ ଏଇଠି ଅପସନ୍ ଡିରେ ଏ ଆଉ ସି ଦୁଇଟା ଯାକ ଦୀର୍ଘଇକାର ଦେଇଛି, ହେବନି। ଇଏ ଶଶି ଠିକ୍ ଅଛି। ଭୂଷଣ ଯେଉଁ ହେବ ପିଲେ କ'ଣ ନା ଭରେ ଦୀର୍ଘକାର, ତାହେଲେ ଅପସନ୍ ବି ହେଇଯିବ ଆନ୍ସର୍। କେଉଁଟା ନା ଅପସନ୍ ବି। ନେକ୍ସଟ ପଟେ ଦେଲା କ'ଣ ଦେଖନ୍ତୁ, ଯେଉଁ ଗୋଟା କେବଳ ଆନ୍ସର୍ ଠିକ୍ ହେଉଛି ସେଇଗୁଡ଼ିକୁ ଆପଣମାନେ କ'ଣ କରନ୍ତୁ ନା ଖାତାରେ ସବୁ ଲେଖନ୍ତୁ, ନୋଟ୍ କରନ୍ତୁ, ସେଇ ୱାର୍ଡ଼ ଗୁଡ଼ିକୁ କେବଳ ପ୍ରାକ୍ଟିସ୍ କରନ୍ତୁ। କୌଣସି ଅପସନ୍ ଆପଣମାନଙ୍କ ଦେଖିବା ଦରକାର ନାହିଁ, କେବଳ ଯେଉଁ ୱାର୍ଡ଼ଟା ସଠିକ୍ ସ୍ପେଲିଂ ସେଇ ୱାର୍ଡ଼ଟାକୁ ବାରମ୍ବାର ସବୁ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା କ୍ୱେଶ୍ଚନ୍। ଗୋଟେ ଅଛି ଉପଯୋଗିତା, ଗୋଟେ ହେଲା ଶ୍ରେଷ୍ଠ। ଦେଖ ଉପଯୋଗିତା, ତ ଉପଯୋଗିତା କୌଣସି ନାହିଁ, ତ ଅପସନ୍ ସି କଟିଗଲା। ଆମେ ଦେଖିବା ଉପଯୋଗିତା, ତ ଉପଯୋଗିତା ହେଉଛି ପିଲେ କ'ଣ ନା ହର୍ଷେଇକାର, ଯେଉଁ ଗି ଯେଉଁ ଲେଖା ହେଲା ଗରେ ହର୍ଷେଇକାର। ତାହେଲେ ଅପସନ୍ ଏରେ ଯେଉଁ ଦେଖିଲେ ଉପଯୋଗିତା ଗ ଦୀର୍ଘଇକାର ଭୁଲ, ଡି ଅପସନ୍ରେ ବି ଗରେ ଦୀର୍ଘଇକାର ଭୁଲ, ତାହେଲେ ଗୋଟିଏ ପାଇଗଲେ ଅପସନ୍ ବି ଉପଯୋଗିତା ଗରେ ହର୍ଷେଇକାର ଠିକ୍ ଅଛି। ତାହେଲେ ଏଇଠି ଆନ୍ସର୍ କିଏ ହେଇଯିବ? ଶ୍ରେଷ୍ଠ ମଧ୍ୟ ଠିକ୍ ହେବ, ନା କି ଶ୍ରେଷ୍ଠତମ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ଉପଯୋଗିତା ଗରେ ହର୍ଷେଇକାର, ଏଇଟା ହେବ ଶ୍ରେଷ୍ଠ ସଠିକ୍ କଥା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆରତୀ ଆଉ ଦୁର୍ଗା। ଆରତୀ ତ କହିସାରିଛି ୟା ପୂର୍ବରୁ। ନେକ୍ସଟ ଦେଖିବା ଦୁର୍ଗାର ସଠିକ୍ ସ୍ପେଲିଂ କ'ଣ। ତ ଦୁର୍ଗା ପ୍ରଥମେ ଆଗେ ଦେଖିବା ଦରେ ହର୍ଷୌକାର ନା ଦୁର୍ଗକାର। ତ ଦୁର୍ଗା ହେଇଯିବ ଦରେ ହର୍ଷୌକାର ଗରେ ରେଫ୍ ଆକାର, ଦୁର୍ଗା। ବୁଝିହେଲା? ଯେଉଁଟା ଦେଖନ୍ତୁ କେଉଁ ଅପସନ୍ ଅଛି, ଇଏ ତ ଆରତୀ ଦୁଇଟା ଯାକ ଭୁଲ ଦୀର୍ଘଇକାର, ତ ଏଇଟା ହେଇଯିବ ଅପସନ୍ ଡି, ଆରତୀ ତରେ ହର୍ଷଇକାର, ଦୁର୍ଗା ଦରେ ହର୍ଷୌକାର। ନେକ୍ସଟ ଆସିଲା ଅଭିଳାଷ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅଭିଳାଷ। ଅଭିଳାଷ ମନେ ରଖିବ ସବୁବେଳେ ହେଉଛି ମୁଦ୍ନେଶ। କ'ଣ? ଅଭିଳାଷ ହେଲା ମୁଦ୍ନେଶ। ତାହେଲେ ଏଇଠି ଅପସନ୍ ଏ ଆଉ ସି କଟିଗଲା, ତ ଅଭିଳାଷ ବି ଆଉ ଡି ଭିତରୁ ଦେଖିବା। ନେକ୍ସଟ ଦ୍ୱିତୀୟ କ୍ୱେଶ୍ଚିନ୍ଟା ତା ଦେହରେ କ'ଣ ଦେଇଛି ନା ଦୀପ୍ତି। ତ ଦୀପରୁ ଦୀପ୍ତି, ତ ଦୀପ ହେଇଗଲା କ'ଣ? ଦ ଦୀର୍ଘଇକାର ଦୀପ, ଦୀପ ଜଳିବା ଉଜ୍ଜଳ ଦୀପ୍ତି ହେଇଯିବ କ'ଣ? ଦ ଦୀର୍ଘଇକାର ପରେ ତ ଫଳା ହର୍ଷଇକାର, ଏଇଟା ହେଇଯିବ ସଠିକ୍ ଦୀପ୍ତିର କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ଆମର କ'ଣ ରହିଛି। କ୍ୱେଶ୍ଚିନ୍ ଆସିଲା ଫାର୍ଷ୍ଟ ଦେଇଛି ଦୁଇଟା ଲେଖା ଏଇଠି, ଗୋଟେ ହେଲା ଅସ୍ତମାନ ଆଉ ଗୋଟେ ଅବସନ୍ନ। ଫାର୍ଷ୍ଟ ଦେଖିବା ଅସ୍ତମାନ ଠିକ୍ ନା ଅସ୍ତାୟମାନ ଠିକ୍, କେଉଁଟା ହେଉଛି ସଠିକ୍? ତ ପ୍ରଥମେ ଆମେ ଜାଣିଲେ ସେଇଟା ହେଇଯିବ ଅସ୍ତାୟମାନ। କ'ଣ ନା ଅସ୍ତାୟମାନ। ତାହେଲେ ଏଇଠି ଅଛି ଅସ୍ତମାନ, ଏଇଟା ଭୁଲ ହେଇଗଲା। ଏଥିରେ ଅଛି ଆସ୍ତାୟମାନ, ଇଏ ବି ଭୁଲ। ଇଏ ଅପସନ୍ ଡିରେ ବି ସେଇ ଅସ୍ତମାନ ଅଛି, ଇଏ ବି ଭୁଲ। ଅସ୍ତାୟମାନ କିଏ ହେଇଯିବ ନା ଫାଷ୍ଟ ଅସ୍ତାୟମାନ। ତ ଏଇଟା ହେଲା ଠିକ୍। ଯଦି ଏଇଟା ଠିକ୍ ହେଲା ତ ଏଇଟା ନିଶ୍ଚିନ୍ତ ଠିକ୍ ହେବ। ତ ଏଇଟା ମନେ ରଖନ୍ତୁ ଅବସନ୍ନ, ସରେ କ'ଣ ହେବ? ଦନ୍ତେ ସ ରହିବ, ନରେ ନ ଫଳା ଦିଆଯିବ, ନା କି ଣ। ଏ ଅବସନ୍ନଟା ହେଉଛି ଭୁଲ। ତାହେଲେ ଏଠି ଆନ୍ସର୍ ହେଇଯିବ ଅସ୍ତାୟମାନ। ସଠିକ୍ ଉଚ୍ଚାରଣ ହେଉଛି ଅସ୍ତାୟମାନ, ଏଇଟା ଠିକ୍। ଆଉ ଅବସନ୍ନ, ଯେଉଁ ଅବସନ୍ନ ଲେଖିବା ଦନ୍ତେ ସ ନରେ ନ ଫଳା, ଏଇଟା ହେଇଯିବ ଠିକ୍। ପାଇଗଲେ। ନେକ୍ସଟ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ଗୋଟେ ହେଲା ଅନୁଦିତ ଠିକ୍ ନା ଅନୁବାଦିତ, ଆଉ ହେଲା ଅନସୂୟା। କ'ଣ କ'ଣ? ଗୋଟେ ଅନୁଦିତ ଆଉ ଗୋଟେ ଅନସୂୟା। ତ ଠିକ୍ କେଉଁଟା ହେବ? ଅନୁଦିତ ଆମର ଠିକ୍ ନା ଅନୁବାଦିତ ଠିକ୍? ତ ଆମର ସଠିକ୍ ହେଉଛି ଅନୁଦିତ। କ'ଣ ନା ଅନୁଦିତ। ଦେଖିଲେ, ତାହେଲେ ଅନୁଦିତ ଯଦି ଠିକ୍ ହେଲା, ଅପସନ୍ ସି ଆଉ ଡି କଟିଗଲା, କାହିଁକି ଏଥିରେ ଅନୁବାଦିତ ଅଛି। ତାହେଲେ ଏ ଆଉ ବି ଦୁଇଟାରେ ଅଛି ଅନୁଦିତ, ତ ଏକା ସେମ୍ ସ୍ପେଲିଂ। ତାପରେ ଏବେ ଆମକୁ ଦେଖିବାକୁ ପଡ଼ିବ ଅନସୂୟା ଠିକ୍ ନା ଅନୁସୂୟା ଠିକ୍। ତ କେଉଁଟା ଆମର ସଠିକ୍ ନା ସଠିକ୍ ହେଉଛି ଅନସୂୟା। ଅ ନ ଲେଖା ହେବ, ନା କି ନୁ, ଏଇଟା ଭୁଲ। ତାହେଲେ ଏବେ ସଠିକ୍ ଆନ୍ସର୍ କେଉଁଟା ହେଇଗଲା ନା ଅନୁଦିତ। ଅ ନରେ ଦୀର୍ଘଉକାର, ଦରେ ହର୍ଷେଇକାର, ଅନୁଦିତ। ଆଉ ଅନସୂୟା, ଅ ନ ସୋୟା ହେଉଛି ଦନ୍ତେ ସହରେ ଦୀର୍ଘଉକାର, ଅନସୂୟା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଅବଡ଼ା ନା ଅଭଡ଼ା ଠିକ୍, ତାପରେ ଜଗନ୍ନାଥ। ତ ଅବଡ଼ା ନା ଅଭଡ଼ା କେଉଁଟା ହେଉଛି ଠିକ୍? ଠିକ୍ଟା ହେଉଛି ଅବଢ଼ା। ଇଏ ଅଭଡ଼ା ଯେଉଁ ଲେଖା ହେଇଛି, ଇଏ ଦୁଇଟା ଯାକ ହେଉଛି ଭୁଲ। ତାହେଲେ ଅବଡ଼ା, ଇଏ ଯେଉଁ ଅବଡ଼ା ଲେଖା ହେଇଛି, ଦୁଇଟା ଯାକ ଠିକ୍। ନେକ୍ସଟ ଦେଖିବା ଜଗନ୍ନାଥର କେଉଁଟା ସଠିକ୍ ଉଚ୍ଚାରଣ ବା ସଠିକ୍ ସ୍ପେଲିଂ କେମିତି ଲେଖାଯିବ ନା ଜଗନ୍ନାଥ ନରେ ନ ଫଳା, ଏଇଟା ହେଇଯିବ ଠିକ୍। ତାହେଲେ ଏଇଠି ଆନ୍ସର୍ କେଉଁଟା ହେଇଯିବ ନା ଅବଢ଼ା। ଅବଢ଼ା ଲେଖିବେ ଆଉ ଜଗନ୍ନାଥ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଅଛି କ'ଣ ନା ଭୁବନେଶ୍ୱର ଆଉ ଗୋଟେ ହେଲା କୃଷ୍ଣ। ତ ଭୁବନେଶ୍ୱରରେ ପିଲାମାନେ ରଖନ୍ତୁ ଭରେ ହର୍ଷଉକାର ଆସିବ। ଜାଣିଗଲେ, ଭୁବନେଶ୍ୱର ହେଲା ଭରେ ହର୍ଷଉକାର। ତାହେଲେ ଅପସନ୍ ବି ଆଉ ଡି ଦେଖିଲେ ଭରେ ଦୀର୍ଘଉକାର ଦୁଇଟା ଯାକ ଦେଇଛି, ତାହେଲେ କଟିଗଲା। ତ ଭୁବନେଶ୍ୱର ଦେଖିଲ, ଏଠି ଲେଖା ହେଇଛି ଭୁବନେଶ୍ୱର, ଏଠି ଭୁବନେଶ୍ୱର। ଆମର ସଠିକ୍ ପିଲେ କେଉଁଟା ହେଇଯିବ ନା ଭୁବନେଶ୍ୱର, ବ ହେଇଯିବ ସଠିକ୍। ତାହେଲେ ଅପସନ୍ ସି ପାଇଗଲେ ସଠିକ୍। କିନ୍ତୁ ତା ପୂର୍ବରୁ ଦେଇଛି କୃଷ୍ଣ, କୃଷ୍ଣର ସଠିକ୍ ସ୍ପେଲିଂ ବି ଜାଣିବା ଦରକାର। କୃଷ୍ଣ କ'ଣ ହେଇଯିବ ନା କରେ ରୁ ଫଳା, ସ କେଉଁ ସ ନା ମୁଦିନେ ସରେ ଣ, କୃଷ୍ଣ, ଏଇଟା ହେଇଯିବ ସଠିକ୍। ଭୁବନେଶ୍ୱର ଆଉ କୃଷ୍ଣ, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଆସିଲା ନିର୍ଧନ ନା ନିର୍ଧନୀ। ଏଇଟା ମୁଁ ଆପଣମାନଙ୍କୁ ବିପରୀତ ଶବ୍ଦରେ କଲାବେଳେ ବହୁତ ଥର କହିଛି। ନିର୍ଧନ ହେବ ଠିକ୍ ନା ନିର୍ଧନୀ ଠିକ୍? ଯେଉଁଟା ହେଉଛି ଧନୀର ବିପରୀତ ହେଉଛି ନିର୍ଧନ। କ'ଣ ପିଲେ ନା ନିର୍ଧନ। ତାହେଲେ ଏଠି କ'ଣ ହେଇଯିବ? ନିର୍ଧନ ତ ଦୁଇଟା ଜାଗାରେ ଅଛି, ଦେଖନ୍ତୁ, ଇଏ ତ ନିର୍ଧନୀ ନିର୍ଧନୀ ହେବନି। ନିର୍ଧନ ଏଠି ବି ଅଛି, ଏଠି ବି ଅଛି। ତ ନିର୍ଧନ ନରେ ଦୀର୍ଘଇକାର ଗୋଟିଏ, ନରେ ହର୍ଷେଇକାର ଗୋଟିଏ। ତ କେଉଁଟା ହେବ ନା ନିର୍ଧନ, ନିର୍ଦ୍ଦୋଷ ହେଲା, ଏସବୁ କ'ଣ ହେଇଯିବ ନା ହର୍ଷେଇକାର ହେବ। କିନ୍ତୁ ନିରୋଗ ପିଲେ ମନେ ରଖିଥିବେ ନରେ ଦୀର୍ଘଇକାର ହେବ। କ'ଣ ମୁଁ ବାରମ୍ବାର କହୁଛି, ନିର୍ଧନ, ନିର୍ଦ୍ଦୋଷ ଇଏ ହେବ ସବୁ କ'ଣ ଆମର ହର୍ଷେଇକାର, କିନ୍ତୁ ନିରୋଗ ଦୀର୍ଘଇକାର ହେବ, ନରେ ଦୀର୍ଘଇକାର। ତାହେଲେ ଆମେ ପାଇଗଲେ ନିର୍ଧନ, ନରେ ହର୍ଷେଇକାର ଧ ନ, ଏଇ ଅପସନ୍ ଡି ହେଇଯିବ ଆନ୍ସର୍। ସେମିତି ଦୋଷୀର ବିପରୀତ ନିର୍ଦ୍ଦୋଷ, ତାହେଲେ ନିର୍ଦ୍ଦୋଷଟା କେଉଁଟା ଠିକ୍ ହେବ? ଇଏ ତ ନିର୍ଦ୍ଦୋଷୀ, ଇଏ ବି ନିର୍ଦ୍ଦୋଷୀ ଭୁଲ, ମୁଁ କହିଲି ନିର୍ଦ୍ଦୋଷ ହର୍ଷେଇକାର ହେବ। ତାହେଲେ ଅପସନ୍ ଏ ହେଇଯିବ, ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ଏଇଠି ଦେଖନ୍ତୁ ନିରୋଗ ଆସିଗଲା। ନିରୋଗ ନା ନିରୋଗୀ? ତ ନିରୋଗୀ ତ ହେବନି, ଆମେ ଜାଣିଲେ ରୋଗୀର ବିପରୀତ ହେଲା ନିରୋଗ, ନିରୋଗ ହେଉଛି ସଠିକ୍ ଉଚ୍ଚାରଣ। ତାହେଲେ ନିରୋଗ ନରେ ହର୍ଷେଇକାର ହେବ ନା ଦୀର୍ଘଇକାର ହେବ? କେବଳ ନିରୋଗ ଯେଉଁଟା ହେଉଛି ନରେ ଦୀର୍ଘଇକାର, ଆଉ ଯେତିକ ଲୋଭୀ ନିର୍ଲୋଭ, ଦୋଷୀ ନିର୍ଦ୍ଦୋଷ, ଏସବୁ ନରେ ହର୍ଷେଇକାର, କିନ୍ତୁ ନିରୋଗ ମନେ ରଖିବେ ନରେ ଦୀର୍ଘଇକାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, ରବୀନ୍ଦ୍ର କ'ଣ ଲେଖା ହେଇଛି? ରବୀନ୍ଦ୍ର ହେଉଛି କ'ଣ? ଦେଖ ଏଇଠି ଯେଉଁ ଅପସନ୍ ଏ ଆଉ ବିରେ ପିଲେ ଦେଇଛି ରବୀନ୍ଦ୍ର ଲେଖା ହେଇଯାଇଛି, ରବୀନ୍ଦ୍ର ରେଫ୍ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଇମ୍ପୋର୍ଟାଣ୍ଟ ହେଉଛି ରବୀନ୍ଦ୍ର ର ବରେ ହର୍ଷେଇକାର ନା ଦୀର୍ଘଇକାର? ଦେଖନ୍ତୁ ରବୀନ୍ଦ୍ରକୁ ଆମେ ଯେତେବେଳେ ସନ୍ଧି କରିବା କ'ଣ ହେଇଯିବ ନା ରବି ପ୍ଲସ୍ ଦୀର୍ଘେଇ ଇନ୍ଦ୍ର, ରବୀନ୍ଦ୍ର। ତ ଦୀର୍ଘେଇ ଆସିଲା ମାନେ ନିଶ୍ଚିନ୍ତ ଦୀର୍ଘଇକାର ହେବ। ରବୀନ୍ଦ୍ର ହେଇଯିବ କ'ଣ ନା ରବି ପ୍ଲସ୍ ଇନ୍ଦ୍ର ସନ୍ଧି ବିଚ୍ଛେଦ କଲେ ଯେଉଁଟା ସଠିକ୍ ହେଇଯିବ ପରେ ଦୀର୍ଘଇକାର, ମନେ ରଖନ୍ତୁ।
ହେଲା। ନେକ୍ସଟ ଆସିଲା ଯାଜ୍ଞସେନୀ। କ'ଣ? ଯାଜ୍ଞସେନୀ। ତ ଯାଜ୍ଞସେନୀର ପ୍ରଥମେ ଆମେ ଜାଣିବା କୋଉ ଜ, ତାପରେ କୋଉ ସ, ନରେ ହର୍ଷେଇକା ନା ଦୀର୍ଘଇକା। ହେଲା, ତ ଯାଜ୍ଞସେନୀ ହେଉଛି ଅନ୍ତସ୍ଥ ଜ, ଯା ଜ୍ଞ କ'ଣ ନା ସେନୀ। ମନେ ରଖନ୍ତୁ, ସେ ହେଉଛି କ'ଣ ନା ଦନ୍ତେଶ ଆସିବ ଏଇଠି, ଆଉ ନରେ ଦୀର୍ଘଇକାର। ଯାଜ୍ଞସେନୀ କେଉଁ ଅପସନ୍ ଦେଖିଲ? ଦେଖନ୍ତୁ, ଅପସନ୍ ବି, ଏଇଟା ହେଇଯିବ ଯାଜ୍ଞସେନୀର ସଠିକ୍ ସ୍ପେଲିଂ। ମୁଁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା କରୁଛି, ଆପଣମାନେ ନୋଟ୍ରେ ବା ଖାତାରେ ସାଙ୍ଗେ ସାଙ୍ଗେ ସେଇଠି ଲେଖି ଖାଲି ପ୍ରାକ୍ଟିସ୍ କରନ୍ତୁ। ଦୁଇଥର ପ୍ରାକ୍ଟିସ୍ କରିଦେବେ, ଆରାମସେ ମନେ ରହିଯିବ ସବୁ ଯାକ। ସଠିକ୍ ୱାର୍ଡ଼ଟାକୁ କେବଳ ଲେଖିବେ ଆପଣ। ନେକ୍ସଟ ଆସିଲା ଯାତାୟତ ଠିକ୍ ନା ଯାତାୟତ ଠିକ୍? ତ ସଠିକ୍ ପିଲେ ମୁଁ କହିଦେଉଛି, ଏଇଟା ହେଇଯିବ ଯା ତା ୟା ତ, ଏଇଟା ହେଇଯିବ ସଠିକ୍, ଯାତାୟତ। ହେଲା, ଯା ତା ୟା ତ କେଉଁଠି ଅପସନ୍ ଅଛି? ଯାତାୟାତ, ହେଇ ଦେଖନ୍ତୁ ଅପସନ୍ ବିରେ। ହେଲା, ଯାତାୟାତ, ଏଇଟା ହେଇଯିବ ବି ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା ମିନତି। କ'ଣ ନା ମିନତି। ମିନତି ପିଲା କ'ଣ କରିବେ ନା ଝିଅ, ମିନତି ଗୋଟେ ଝିଅର ନାଁ, ଝିଅର ନାଁ ଭାବିକି କ'ଣ କରିବେ? ଦୀର୍ଘଇକାର ଦେଇଦେବେ, ଯେଉଁଟା ସମ୍ପୂର୍ଣ୍ଣ ଭୁଲ। ବୁଝାଉଛି? ମିନତି ହେଉଛି ମି ନ ତରେ ହର୍ଷେଇକାର। ହେଲା, ଦୁଇଟା ଯାକରେ ହର୍ଷେଇକାର, ଯେଉଁଟା ଅପସନ୍ ଏରେ ଅଛି ପିଲେ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ମୁକ। କ'ଣ ଦେଇଛି ନା ମୁକର ସଠିକ୍ ସ୍ପେଲିଂ କ'ଣ? ତାହେଲେ ମୁକ କ'ଣ ହେବ ନା ମୁକ ମନେ ରଖନ୍ତୁ ମରେ ଦୀର୍ଘଉକାର କ। କ'ଣ? ମୁକ ହେଉଛି ମରେ ଦୀର୍ଘଉକାର, ନା କି ହର୍ଷଉକାର ହେବ। ହେଲା, ନେକ୍ସଟ ଅଛି ମାର୍ଗଶିର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଯେତିକି ବି କୋଶ୍ଚିନ୍ ଅଛି ସବୁତିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ କେବଳ ରାଇଟ୍ ଆନ୍ସର୍କୁ ଲେଖନ୍ତୁ କପିରେ, ନୋଟ୍ରେ, ତାକୁ କେବଳ ଦୁଇଥର ତିନିଥର ପ୍ରାକ୍ଟିସ୍ କରନ୍ତୁ, ବାସ୍ ଆରାମସେ ହେଇଯିବ। ନେକ୍ସଟ ଆସିଲା କୋଶ୍ଚିନ୍ କ'ଣ ପିଲେ ନା ମାର୍ଗଶିର। କ'ଣ? ମାର୍ଗଶିର। ତ ଫାଷ୍ଟ ଆସିଲା ମାର୍ଗଶିର ମାନେ ଗରେ ରେଫ୍ ଆସୁଛି। କ'ଣ ଆସୁଛି? ଗରେ ରେଫ୍। ତ ଗରେ ରେଫ୍ ଆସିଲା ମାନେ ଏ ଅଛି ଗରେ ରେଫ୍, କ'ଣ ହେବ? ଫାଷ୍ଟ ଲେଖିଲେ ମା, ଗରେ ରେଫ୍ ମାର୍ଗ, ଶିର, ଏଇ ଯେଉଁ ସ ଆସିବ ତାଲବେଶରେ ହର୍ଷେଇକାର। ମନେ ରଖନ୍ତୁ, ମାର୍ଗଶିରରେ ତାଲବେଶରେ ହର୍ଷେଇକାର, ଗରେ ରେଫ୍ ଦେବେ, ତାଲବେଶରେ ହର୍ଷେଇକାର। ଓକେ, ସେମିତି ଆସିଲା ସଂକୀର୍ଣ୍ଣ। କ'ଣ ଦେଇଛି ନା ସଂକୀର୍ଣ୍ଣ। ମନେ ରଖନ୍ତୁ, ସଂକୀର୍ଣ୍ଣରେ ରେଫ୍ ଅଛି ପିଲେ। କ'ଣ ନା ସଂକୀର୍ଣ୍ଣରେ ରେଫ୍ ଅଛି। ହେଲା, ତାହେଲେ ସଂକୀର୍ଣ୍ଣ କ'ଣ ହେଇଯିବ? ସଂକରେ ଦୀର୍ଘଇକାର ନ, ସଂକୀର୍ଣ୍ଣ। କେଉଁଠି ଅଛି ଅପସନ୍ ଦେଖିଲେ? ଦେଖନ୍ତୁ, ଅପସନ୍ ବି ସଂକୀର୍ଣ୍ଣ ହେଇଯିବ। ଦନ୍ତେ ସ ଅନୁସାର କରେ ଦୀର୍ଘଇକାର ଣରେ ରେଫ୍। ହେଲା, ନେକ୍ସଟ ଆସିଲା ବିଶ୍ୱସ୍ତ ହେବ ନା ବିଶ୍ୱସ୍ତ ହେବ, କେଉଁଟା? ଏ ଦୁଇଟା ତ ହେବନି। ଆପଣ ଆନ୍ସର୍ ହେଉଛି ଆଇଦର ଆମେ ଦେଖିବା ବିଶ୍ୱସ୍ଥ ନା ବିଶ୍ୱସ୍ଥ। ଏଇଟା ହେଲା ତ, ଏଇଟା ହେଲା ଥ। ବିଶ୍ୱସ୍ତ ନା ବିଶ୍ୱସ୍ଥ, ସଠିକ୍ କେଉଁଟା ପିଲେ? ସଠିକ୍ ହେଉଛି ଅପସନ୍ ସିଟା, ବିଶ୍ୱସ୍ତ, ବିଶ୍ୱସ୍ତ ପର୍ସନ୍ ବା ଲୋକ, ଅପସନ୍ ସି। ନେକ୍ସଟ ଆସିଲା ବହୁବ୍ରୀହି। କ'ଣ ପିଲେ ନା ବହୁବ୍ରୀହିର ସଠିକ୍ କ'ଣ? ବହୁବ୍ରୀହି ମନେ ରଖନ୍ତୁ, ବହୁବ୍ରୀହି ଆମର ସମାସ ଅଛି। ତ ବହୁବ୍ରୀହି ହେବ କ'ଣ? ବ ହରେ ହର୍ଷଉକାର, ଏଇଠି ବରେ କ'ଣ ର ଫଳା ଦୀର୍ଘଇକାର, ଏଇଠି ହରେ ହର୍ଷଇକାର। ଏଇଟା ହେଇଯିବ ବହୁବ୍ରୀହିର ସଠିକ୍। ବ ହରେ ହର୍ଷଉକାର, ତାପରେ ବରେ ର ଫଳା ଦୀର୍ଘଇକାର। ଦେଖନ୍ତୁ, ଅପସନ୍ ଡି ପିଲେ, ବହୁବ୍ରୀହିର ସଠିକ୍ ଉଚ୍ଚାରଣ। ନେକ୍ସଟ ଦେଖିବା, ଅହରାତ୍ରି ନା ଅହରାତ୍ର? କ'ଣ ପିଲେ ନା ଅହରାତ୍ରି ଠିକ୍ ନା ଅହରାତ୍ର ଠିକ୍? ତାହେଲେ ମନେ ରଖନ୍ତୁ, ଅହରାତ୍ର ହେଇଯିବ ସଠିକ୍। କ'ଣ ନା ଅହରାତ୍ର ନୁହଁ, ଅହୋରାତ୍ର। ଦେଖନ୍ତୁ, ଏଇଠି ଅପସନ୍ ଡିରେ ଅହରାତ୍ର ଅଛି, ଏଇଟା ଭୁଲ। ଠିକ୍ ହେଇଯିବ ଅହରାତ୍ର। ଦେଖନ୍ତୁ, ଅପସନ୍ ଏ ଅହରାତ୍ର, ଅପସନ୍ ଏ ହେଇଯିବ ଆନ୍ସର୍। ଯେମିତି ଅହରାତ୍ର ହେଲା, ଅହୋରାତ୍ର, ସେମିତି ଦିବାରାତ୍ରି ହେବ ନା ଦିବାରାତ୍ର ହେବ? ମାନେ ସେଇଠି କ'ଣ ହେଇଯିବ ନା ଦିବାରାତ୍ର। କ'ଣ ନା ଦିବାରାତ୍ର। ଦିବାରାତ୍ର କେଉଁଠି ଅଛି? ଅପସନ୍ ବି। ସେଇଟା ହେଇଯିବ ଅହୋରାତ୍ର, ଏଇଟା ହେଇଯିବ ଦିବାରାତ୍ର, ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ସୂର୍ଯ୍ୟପରାଗ ନା ସୂର୍ଯ୍ୟୋପରାଗ? କ'ଣ ପିଲେ ନା ସୂର୍ଯ୍ୟପରାଗ ଠିକ୍ ହେବ ନା ସୂର୍ଯ୍ୟପରାଗ, କେଉଁଟା ସଠିକ୍? ନା ସଠିକ୍ ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟ ଜରେ ଦେଖ, ସୂର୍ଯ୍ୟପରାଗ ଦୁଇଟା ଅଛି, କିନ୍ତୁ ଏଇଠି ସରେ ଦୀର୍ଘଉକାର ଗୋଟେ ଅଛି, ଗୋଟେରେ ହର୍ଷଉକାର ଅଛି। ଆମେ ସୂର୍ଯ୍ୟ କ'ଣ ଲେଖୁଛେ?
ସୂର୍ଯ୍ୟ ଲେଖିଲେ ସରେ ଦୀର୍ଘଉକାର ଦେଉଛେ, ତାହେଲେ ସୂର୍ଯ୍ୟପରାଗ ବି ମଧ୍ୟ ଦୀର୍ଘଉକାର ହେବ, ଯେଉଁଟା ଅପସନ୍ ବି, ଦନ୍ତେଶରେ ଦୀର୍ଘଉକାର ହେଲା। ନେକ୍ସଟ ଦେଖିବା, ଅହର୍ନିଶି ନା ଅହର୍ନିଶ? କ'ଣ ଦେଇଛି? ଅହର୍ନିଶି ଠିକ୍ ନା ଅହର୍ନିଶ? କ'ଣ ସଠିକ୍ ନା ସଠିକ୍ ହେଉଛି ପିଲେ ଅହର୍ନିଶ। ଠିକ୍ ଅଛି, ଅହର୍ନିଶ ଦେଖିଲ, ଏଠି ଦୁଇଟା ଯାକ ଅଛି ଅହର୍ନିଶ। ପୁଣି ଦେଖିବା ଅହର୍ନିଶ କେଉଁଟା ନା ନରେ ହର୍ଷେଇକାରଟା ହେଉଛି ଠିକ୍। ଅ ହ ନରେ ହର୍ଷେଇକାର ରେଫ୍ ଆଉ ତାହେଲେ ବେଶ ଅହର୍ନିଶ ହେଇଯିବ ସଠିକ୍, ଯେଉଁଟା ଅପସନ୍ ଡି ପିଲେ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବାଗ୍ଦେବୀ ନା ବାଗ୍ଦେବୀ? କ ଆସିବ ନା ଗ ଆସିବ? କ'ଣ ଆସିବ? କ ଆସିବ ନା ଗ ଆସିବ? ତ ବାଗ୍ଦେବୀ କ'ଣ ହେଇଯିବ? ବାଗ ଗ ଆସିବ। ଗ ଗ ଦୁଇଟାରେ ଅଛି, ସିରେ ଅଛି, ବିରେ ଅଛି। ପୁଣି ଦେବୀ, ଦେବୀ କ'ଣ? ଦେବୀ ବରେ ଦୀର୍ଘଇକାର ପିଲେ, ବାକ୍ ଦେବୀ, ଏଇଟା ହେଇଯିବ ସଠିକ୍। ସେମିତି ଆସିଲା ପିଲେ ଆଉ ଗୋଟେ କ'ଣ କ୍ୱେଶ୍ଚିନ୍, ସବୁତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ ଟିକେ, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ମନୋଭାବ ଦେଇଛି, ଆଉ ଗୋଟେ ଦେଲା ମନୋଭାବ। ତ କେଉଁଟା ପିଲା ହେବ ନା ମନେ ରଖନ୍ତୁ ମନୋଭାବ କ'ଣ ନା ମ ନୋ ଭା ବ, ମନୋଭାବ ହେଇଯିବ ସଠିକ୍ ଆନ୍ସର୍ ହେଲା, ମନୋଭାବ, ଯେଉଁଟା ଅପସନ୍ ବିରେ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଦିଗାମ୍ବର ନା ଦିଗମ୍ବର, କେଉଁଟା ଠିକ୍? ଦିଗାମ୍ବର ନା ଦିଗମ୍ବର? କ'ଣ ତାହେଲେ ଆନ୍ସର୍ ହେଇଯିବ ନା ଆନ୍ସର୍ ହେବ ଦିଗମ୍ବର। ମାନେ ରଖନ୍ତୁ କ'ଣ ନା ଦିଗମ୍ବର କେଉଁଠି ଅଛି? ବି ଆଉ ଡିରେ ଦିଗମ୍ବର। ତାହେଲେ କେଉଁଟା ସଠିକ୍ ନା ଦରେ କ'ଣ ହର୍ଷେଇକାର, ଦ ହର୍ଷେଇକାର ଦିଗମ୍ବର, ଯେଉଁଟା ଅପସନ୍ ଡି, ଏଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଆସିଲା ପିଲେ କହିଲେ ଦୂର ଅବସ୍ଥା ନା ଦୂରାବସ୍ଥା, କେଉଁଟା ସଠିକ୍? ଯଦି ଦୂରାବସ୍ଥା ଠିକ୍, ଦେଖିବା କେଉଁଟା ଠିକ୍ ହେବ ନା ଦୂରାବସ୍ଥା। କ'ଣ ନା ଦୂରାବସ୍ଥା। ତାହେଲେ ଦୂରାବସ୍ଥା ଦେଖିଲେ ଦୁଇଟା ଅଛି, ସିରେ ଅଛି, ଡିରେ ଅଛି, କେଉଁଟା ସଠିକ୍ ହେବ ନା ଦୂରାବସ୍ଥା ହେଉଛି ଦରେ ହର୍ଷଉକାର ପିଲେ। କ'ଣ ପିଲେ? ଦରେ ହର୍ଷଉକାର। ତାହେଲେ ହର୍ଷଉକାର ତ ଅପସନ୍ ସିରେ ଅଛି। ଦୂରବସ୍ଥା ଦେଖନ୍ତୁ ସ୍ଥ ହେଇଗଲା ଦୂରବସ୍ଥା। ଏଇଟା ଦେବେନି, ଦ ହର୍ଷଉକାର ର ବ ଏଇଟା ଦେଇଦେଲେ ତଳେ ଦୁଇ ଦେଇଦେଲେ ଏଇଟା ଭୁଲ ହେଇଯିବ। ଏମିତି ଥ ଦୂରବସ୍ଥା ହେଉଛି ଠିକ୍। ନେକ୍ସଟ ଆସିଲା ଉଜ୍ଜ୍ୱଳ। କ'ଣ ନା ଉଜ୍ଜ୍ୱଳ ଆଉ ଗଣେଶ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉଜ୍ଜ୍ୱଳ, ଉଜ୍ଜ୍ୱଳ ହେବ ନା ଉଜ୍ଜ୍ୱଳମୟ? କେମିତି ଉଜ୍ଜ୍ୱଳଟାକୁ ଆମେ ସଠିକ୍ ଲେଖିବା? ଉଜ୍ଜ୍ୱଳ ନା ହର୍ଷ ଉ ଜରେ ଜ ଫଳା, ତାପରେ ବ ଫଳା, ତାପରେ ଳ। ଦେଖିଲେ କେଉଁଠି ଅଛି? ଜରେ ଜ ଫଳା ପୁଣି ଓ ଫଳା। ଏ ଦେଖନ୍ତୁ ଅପସନ୍ ସିରେ ଅଛି, ବିରେ ଅଛି, କିନ୍ତୁ ବିରେ ଦୀର୍ଘ ଉ ଅଛି, କିନ୍ତୁ ଉଜ୍ଜ୍ୱଳ ଆମର ହେଉଛି ହର୍ଷ ଉ, ଯେଉଁଟା ଅପସନ୍ ସି ହେଇଯିବ ଆନ୍ସର୍। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେଲାବେଳେ ସବୁ ପୁରା ଡିଟେଲ୍ସ କ୍ଲିଅରଲି ଦେଖିବେ ଅପସନ୍ ଟିକ୍ କେଉଁ ଅପସନ୍ରେ ସଠିକ୍ ଆନ୍ସର୍ଟା ଅଛି। ଗୋଟେ ୱାର୍ଡ଼ କି ଦୁଇଟା ୱାର୍ଡ଼ ଦେଖିକି ଆନ୍ସର୍ କ୍ଲିକ୍ କରିଦେବେନି। ନେକ୍ସଟ ଆସିଲା ଗଣେଶ। କ'ଣ ଦେଇଛି ନା ଗଣେଶ। ଗଣେଶର ସଠିକ୍ ସ୍ପେଲିଂ କ'ଣ ହେବ? ଗ ମେନ୍ ହେଉଛି କେଉଁ ସ, ଗଣେଶ ହେଉଛି କେଉଁ ସ ନା ମନେ ରଖନ୍ତୁ ଗଣେଶ ହେଲା ଆମର ତାଲବେଶ। କ'ଣ? ତାଲବେଶ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ସାହସ ନା ସାହସ। ଏ ସବୁତିକ ମୁଁ ବିପରୀତ ଶବ୍ଦ କଲାବେଳେ ସବୁତିକ ଏ ବିଷୟରେ ଡିଟେଲ୍ସ ଆଲୋଚନା କରିଛି। ସାହସ ଠିକ୍ ନା ସାହସ ଠିକ୍? ସଠିକ୍ ହେଉଛି ସାହସ, ସାହସ ଯେଉଁଟା ଅପସନ୍ ଏ ପିଲେ ମନେ ରଖନ୍ତୁ ସାହସ ହେଉଛି ସଠିକ୍। ନେକ୍ସଟ ଆସିଲା ନିରପରାଧ ନା ନିରପରାଧୀ, ଯେଉଁଟା ହେଉଛି ଅପରାଧର ଅପରାଧୀ କ'ଣ ନା ଅପରାଧୀର ବିପରୀତ ଶବ୍ଦ ହେଉଛି ନିରପରାଧ। ନିରପରାଧ, ନିରପରାଧ କେଉଁଠି ଅଛି? ଅପସନ୍ ବି ଅଛି, ତାହେଲେ ବି ହେଇଗଲେ ପାଇଗଲେ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ଶ୍ରେଷ୍ଠା ନା ଶ୍ରେଷ୍ଠ ନା ଶ୍ରେଷ୍ଠ, କେଉଁଟା ସଠିକ୍ କୁହନ୍ତୁ? କେଉଁଟା ହେବ ସଠିକ୍? ସଠିକ୍ ହେଇଯିବ ଶ୍ରେଷ୍ଠ। କେଉଁଟା ନା ଅପସନ୍ ଡି, ଶ୍ରେଷ୍ଠ ହେଇଯିବ ସଠିକ୍ ସ୍ପେଲିଂ। ସେମିତି ହେଲା ଶତ୍ରୁଘ୍ନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶତ୍ରୁଘ୍ନ, ଶତ୍ରୁଘ୍ନ ହେଲା ପ୍ରଥମେ ଆସିବ ତାଲବେଶ, ମନେ ରଖନ୍ତୁ। ତରେ କ'ଣ ଦେବେ? ର ଫଳା ହର୍ଷଉକାର, ଶତ୍ରୁ ତାହେଲେ କେଉଁଠି ଅଛି? ଦେଖନ୍ତୁ, ଅପସନ୍ ଏରେ ଅଛି। କିନ୍ତୁ ଅପସନ୍ ବିରେ ଦେଖିଲେ ତରେ ରୁକାର ଦେଇଦେଇଛି, ରୁକାର ହେବନି, ର ଫଳା ଦେଇକି ଆମେ ହର୍ଷଉକାର ଦେବା, ଶତ୍ରୁଘ୍ନ। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଶିକାର। କ'ଣ ଦେଇଛି? ଶିକାର। ତ ଶିକାର ଆମେ ମନେ ରଖିବା, ଶିକାର ହେବ ତାଲବେଶରେ ହର୍ଷେଇକାର କରେ ଆକାର ର। କେଉଁଠି ଅଛି ଦେଖିଲେ କେଉଁ ଅପସନ୍ ଠିକ୍ ହେଉଛି ନା ଅପସନ୍ ଏ, ତାଲବେଶରେ ହର୍ଷେଇକାର କାର, ଶିକାର। ନେକ୍ସଟ ଆସିଲା ଶ୍ରୀକୃଷ୍ଣ। କ'ଣ ଦେଇଛି? ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣରେ କ'ଣ ହେବ ନା ସରେ ଦୀର୍ଘଇକାର ର ଫଳା କୃଷ୍ଣ। ଦେଖନ୍ତୁ, ସରେ ଦୀର୍ଘଇକାର ର ଫଳା ଗୋଟିଏ ହିଁ ଅପସନ୍ ଅଛି, ଅପସନ୍ ବି ହେଲା। କରେ ରୁକାର ସ୍ନ, ଏଇଟା ହେଇଯିବ ସଠିକ୍ ଉଚ୍ଚାରଣ। ନେକ୍ସଟ ଦେଖିବା ଶାରୀରିକ ଆଉ ଲଜ୍ଜା, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦୁଇଟା ଯାକ। ଶାରୀରିକ, ଶରୀର ପିଲା ଆମେ କେମିତି ଲେଖୁଛେ? ଏଇଟା ହେଲା ଶରୀର। ତ ଏଇ ଶରୀରରୁ ଆମେ କ'ଣ କରିବା? ଖାଲି ରିକ କରିଦେବା, ଇକ ପ୍ରତ୍ୟୟ ହେଲା ଶରୀର ପ୍ଲସ୍ ଇକ, ଶାରୀରିକ ହେଲା। ତାହେଲେ ଶାରୀରିକ ହେଇଯିବ କ'ଣ? ପ୍ରଥମ ରରେ ଦୀର୍ଘଇକାର, ଦ୍ୱିତୀୟ ରରେ ହର୍ଷଇକାର। ଏ ଦେଖନ୍ତୁ, ଅପସନ୍ ଏ ଅଛି। ସେମିତି ହେଲା ଲଜ୍ଜା। ଲଜ୍ଜାର କେଉଁଟା ହେଉଛି ସଠିକ୍ ସ୍ପେଲିଂ? ଲଜ୍ଜା କ'ଣ ହେବ ନା ଲ ଜରେ ଜ ଫଳା ଆକାର। କେଉଁଠି ଅଛି? ଅପସନ୍ ସିରେ ଅଛି। ଦେଖିବା ଗୋଲକ ବିହାରୀ ନା ଗୋଲକ ବିହାରୀ? ଗୋ ଲ ଲେଖା ହେବ ନା ଗୋ ଲୋ ଲେଖା ହେବ? କେଉଁଟା ସଠିକ୍ ପିଲେ କୁହନ୍ତୁ? ସଠିକ୍ ହେଇଯିବ ଗୋ ଲ କ, ଏଇଟା ହେଇଗଲା ଗୋଲକ, ଗୋଲକ। ଏ ଅପସନ୍ ସି କଟିଗଲା, ବି ବି କଟିଗଲା। ନେକ୍ସଟ ଦେଖିବା ବିହାରୀର ସଠିକ୍ ସ୍ପେଲିଂ କ'ଣ? ବରେ ହର୍ଷେଇକାର ବିହାରୀ, ଏଇଟା ହେଇଯିବ ଗୋଲକ ବିହାରୀ। ଅପସନ୍ ଦେଖନ୍ତୁ ଡିରେ ଅଛି। ଗୋ ଲ କ ଲେଖିଲେ, ତାପରେ ବି ବରେ ହର୍ଷେଇକାର ରରେ ଦୀର୍ଘଇକାର, ଅପସନ୍ ଡି। ନେକ୍ସଟ ଆସିଲା ସାହାଯ୍ୟ। ସାହାଯ୍ୟରେ ପିଲେ ମନେ ରଖନ୍ତୁ ରେଫ୍ ନାହିଁ, ସାହାଯ୍ୟ ଖାଲି। କ'ଣ ଆମେ ଲେଖିବା? ସାହାଯ୍ୟ, ଏଇଟା ହେଉଛି ସଠିକ୍। ତା ଦେହରେ ରେଫ୍ ନାହିଁ। ଦେଖନ୍ତୁ, ଏଥିରେ ରେଫ୍ ଅଛି, ଏଥିରେ ବି ରେଫ୍ ଅଛି, ଏଥିରେ ବି ରେଫ୍ ଅଛି। ଏଇଟା ଅପସନ୍ ଡି ହେଇଯିବ, ସାହାଯ୍ୟ। ନେକ୍ସଟ ଦେଖିବା ଚାଲନ୍ତୁ। କ'ଣ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ନା ଦ୍ରୁତଗାମୀ। କ'ଣ? ଦ୍ରୁତଗାମୀ। ତ ଦ୍ରୁତଗାମୀ କ'ଣ ହେଇଯିବ? ଦରେ ରୁ ଫଳା ଦେବା ନା ଦରେ ର ଫଳା ହର୍ଷଉକାର? ତ ଦ୍ରୁତଗାମୀ ହେଇଯିବ କ'ଣ ମନେ ରଖନ୍ତୁ ନା ଦରେ ର ଫଳା ହର୍ଷଉକାର ଦେବେ। ଦ୍ରୁତ ଗାମୀ କେମିତି ଲେଖିବେ ନା ମରେ ଦୀର୍ଘଇକାର। ଏଇଟା ହେଉଛି ଦ୍ରୁତଗାମୀ। ବୁଝିହେଲା? କେଉଁଠି ଅଛି? Option A. Next ଦେଖିବା। ନେକ୍ସଟ ଆସିଲା ଶିରଚ୍ଛେଦ ନା ଶିରଚ୍ଛେଦ? କ'ଣ ହେବ? ଶିରଚ୍ଛେଦ ନା ଶିରଚ୍ଛେଦ, କେଉଁଟା ସଠିକ୍ ହେବ? ନା ସଠିକ୍ ହେଇଯିବ ତାଲବେଶରେ ହର୍ଷେଇକାର ର, ଶିରଚ୍ଛେ। ଏଇଟା ଦେଖନ୍ତୁ ଅପସନ୍ ଏ ଶିରଚ୍ଛେଦ, ଏଇଟା ହେଇଯିବ ସଠିକ୍। କିନ୍ତୁ ପୂର୍ଣ୍ଣଚ୍ଛେଦ ଲେଖିଲା ବେଳେ ଦ୍ୱିତୀୟ ଛ ହେଲେ ପୂର୍ଣ୍ଣଚ୍ଛେଦ ଏଇଟା ହେଇଯିବ। ଏଇ ଛ ପୂର୍ଣ୍ଣଚ୍ଛେ ଛ ଆସିଲା, ଏଇଟା ଶିରଶ୍ଛେ ହେଲା। ନେକ୍ସଟ ଦେଖିବା ବହିର୍ଦେଶ ନା ବହିର୍ଦେଶ, କେଉଁଟା ହେଉଛି ସଠିକ୍? ଗୋଟେ ଦେଇଛି ବହିର୍ଦେଶ, ବ ଏଇଟା ହରେ ରେଫ୍ ଦେଇଛି, ପୁଣି ଦରେ ବି ରେଫ୍ ଦେଇଛି, ଏଇଟା ଭୁଲ। ବ ହି ବିସର୍ଗ ଦେଇଛି, ଏଇଟା ମଧ୍ୟ ଭୁଲ। କେଉଁଟା ସଠିକ୍ ହେଇଯିବ ନା ବହି ଲେଖିଲେ ଦେଶ, ବହିର୍, କାରଣ ବ ହ ତାପରେ ର ଆସୁଛି ମାନେ ଦରେ ରେଫ୍ ଦେବେ, ଯେଉଁଟା ଅପସନ୍ ଏ ବହିର୍ଦେଶ। ସେମିତି ଆସିଲା ମନ ବ୍ୟଥା ନା ମନଃ ବ୍ୟଥା ନା ମନୋବ୍ୟଥା, କ'ଣ ହେଇଯିବ ନା ମନୋବ୍ୟଥା। ଯେମିତି ମନୋଭାବ ନ ହେଇକି ମନୋଭାବ ହେଇଥିଲା, ସେମିତି କ'ଣ ହେଇଯିବ? ମନୋବ୍ୟଥା ହେବ, ମନୋବ୍ୟଥା। ଦେଖନ୍ତୁ ଅପସନ୍ ଡି। କି ମନ ହେବନି କି ମନଃ ହେବନି କି ମନୋ ବି ହେବନି, ଏଇଟା ମନୋବ୍ୟଥା ଲେଖା ହେଇଛି, ଏଇଟା ଭୁଲ, ଏଇଟା ମନୋବ୍ୟଥା, ଏଇଟା ଅପସନ୍ ଡି। ନେକ୍ସଟ ଦେଖିବା, ଏଇଠି କହିଲି ପୂର୍ଣ୍ଣଚ୍ଛେଦ କେଉଁ ଛ, ପ୍ଲେନ୍ ଛ ବା ପ୍ରଥମ ଛ ନା ଦ୍ୱିତୀୟ ଛ? ପୂର୍ଣ୍ଣଚ୍ଛେଦ ପୂର୍ଣ୍ଣରେ ଦୀର୍ଘଉକାର, ତ ହର୍ଷଉକାର ଅପସନ୍ କଟିଗଲା। ଇଏ ପୂର୍ଣ୍ଣ ଛଦ ଲେଖା ହେଇଛି, କଟିଗଲା। ଏବେ ଦେଖିବା ଏ ଆଉ ସି ଭିତରୁ କେଉଁଟା ସଠିକ୍। ପୂର୍ଣ୍ଣ ଛେ, ଏଇଟା ହେଉଛି ଦ୍ୱିତୀୟ ଛ, ଯେଉଁଟା ଅପସନ୍ ସିରେ ଅଛି, ପୂର୍ଣ୍ଣଚ୍ଛେଦ, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଇଛି ଅନ୍ତର୍ଗତ। କ'ଣ ନା ଅନ୍ତର୍ଗତ, ଅନ୍ତଃଗତ ନା ଖାଲି ଅନ୍ତର୍ଗତ, କେଉଁଟା ସଠିକ୍ ହେବ? ନା ସଠିକ୍ ପିଲେ ହେଇଯିବ ଅନ୍ତର୍ଗତ। କ'ଣ ହେଇଯିବ ନା ଅନ୍ତର୍ଗତ। କେଉଁଟା ଅଛି ଅପସନ୍ ଦେଖିଲେ? ଅପସନ୍ ଡି ଦେଖନ୍ତୁ, ଅନ୍ତର୍ଗତ। କ'ଣ ହେଇଯିବ ନା ଅନ୍ତର୍ଗତ। ଓକେ, ନେକ୍ସଟ ଦେଖିବା, ଅପଦସ୍ତ ନା ଦସ୍ତ, କେଉଁଟା? ଏଇଟା ତ ସି ଡି ହେବନି। ଅପସନ୍ ଏ ଅପଦସ୍ତ ନା ଅପଦସ୍ଥ, କେଉଁଟା ହେବ କୁହନ୍ତୁ? ଆର ଆନ୍ସର୍ କ'ଣ ହେଇଯିବ ନା ଅପଦସ୍ଥ। କ'ଣ ହେବ ନା ଅପଦସ୍ଥ ଯେଉଁଟା ସେଇଠି ଯେମିତି ଦୂରବସ୍ଥା କ'ଣ ଥିଲା ନା ଦୂରବସ୍ଥା ଲେଖା ହେଉଥିଲା, ସେମିତି ଅପଦସ୍ଥ ମଧ୍ୟ ଠିକ୍ ହେବ ଏଇଟା ଅପସନ୍ ବି ଅପଦସ୍ଥ। ନେକ୍ସଟ ଅଛି ଉତ୍ସର୍ଗିତ ନା ଉତ୍ସର୍ଗୀକୃତ ନା ଉତ୍ସର୍ଗୀକୃତ, କେଉଁଟା ହେବ ସଠିକ୍? ତମର ସଠିକ୍ କ'ଣ ହେବ ନା ସଠିକ୍ ହେଇଯିବ ଉତ୍ସର୍ଗୀକୃତ। କ'ଣ ନା ଉତ୍ସର୍ଗୀକୃତ। ହର୍ଷ ଉ ସ ଗି ଗରେ ଦୀର୍ଘଇକାର ରେ କୃତ, ଯେଉଁଟା ଅପସନ୍ ବିରେ ଅଛି ଉତ୍ସର୍ଗୀକୃତ ହେଲା। ନେକ୍ସଟ ଦେଖିବା, ଭୌଗୋଳିକ ନା ଭୌଗୋଳିକ? ଆମର ସଠିକ୍ କ'ଣ ହେଇଯିବ ନା ଭୌଗୋଳିକ। କ'ଣ ଏଇଟା? ଭୌଗୋଳିକ, ଭୌଗୋଳିକ, ଏଇଟା ଭୌଗୋଳିକ ଅଛି, ଭୁଲ, ଅପସନ୍ ସି ହେଇଯିବ ଭୌଗୋଳିକ। ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶିକ୍ଷୟିତ୍ରୀ ନା ୟତ୍ରୀ, କେଉଁଟା ସଠିକ୍? ତ ଆମର ସଠିକ୍ ହେଇଯିବ କ'ଣ ନା ତାଲବେଶରେ ହର୍ଷେଇକାର, କ୍ଷ ୟରେ ହର୍ଷେଇକାର, ତ ର ପଳା ଦୀର୍ଘିକାର, ଶିକ୍ଷୟିତ୍ରୀ। ଏଇଟା ମନେ ରଖନ୍ତୁ, ବହୁତ ଥର କ୍ୱେଶ୍ଚିନ୍ ଅଛି। ଭୌଗୋଳିକ, ଶିକ୍ଷୟିତ୍ରୀ, ଅନ୍ନପୂର୍ଣ୍ଣା, ଅଞ୍ଜଳି, ଏମିତି ସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ତାହେଲେ ଏଠି କେଉଁ ଅପସନ୍ଟାରେ ଅଛି ଶିକ୍ଷୟିତ୍ରୀ? ଶିକ୍ଷୟିତ୍ରୀ ଦେଖନ୍ତୁ ଅପସନ୍ ଡିରେ ଅଛି। ନେକ୍ସଟ ଆସିଗଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅନ୍ନପୂର୍ଣ୍ଣା ନା ଅନ୍ନପୂର୍ଣ୍ଣା, କେଉଁଟା? ଅର୍ଣ୍ଣ ଣ ଆସିବ ନା ନ ଆସିବ? ମାନେ କୁହନ୍ତୁ, ଅନ୍ନପୂର୍ଣ୍ଣା ହେଉଛି ନ ଆସିବ। ତାହେଲେ ନ ଆସିଲେ ଦୁଇଟା ଅଛି, ତେଣୁ ପରେ ଦୀର୍ଘଉକାର ନା ହର୍ଷଉକାର ନା ପୂର୍ଣ୍ଣା ହେଇଯିବ ଦୀର୍ଘଉକାର, ଅନ୍ନପୂର୍ଣ୍ଣା ହେଲା, ଅପସନ୍ ଡି ହେଇଯିବ। ଅନ୍ନ ନାଇଁ କି ଣ ହେବ। ଉଚ୍ଚାରଣ ଆମେ ଯଦି ସଠିକ୍ କରିବା ତାହେଲେ ଆନ୍ସର୍ ଲେଖିଲା ବେଳେ ଟିକେ ଅନ୍ନପୂର୍ଣ୍ଣା। ଓକେ, ସେମିତି ଅଞ୍ଜଳି, ପିଲାମାନେ ଅଞ୍ଜଳି ଝିଅ ପିଲା ନାଁ ଭାବିକି ଦୀର୍ଘିକାର ଦେଇଦେବେ, ଯେଉଁଟା ହେଇଯିବ ଭୁଲ। ଅଞ୍ଜଳି ହେଉଛି ହର୍ଷେଇକାର। ଯେମିତି ଆରତୀ ହର୍ଷେଇକାର ହେଇଥିଲା, ସେମିତି ଅଞ୍ଜଳି ମଧ୍ୟ ହର୍ଷେଇକାର। ବୁଝିହେଉଛି? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆଶୀର୍ବାଦ। ଗୋଟେ ମାର୍ଗଶିର କହିଥିଲି, ଏଇଟା ହେଲା ଆଶୀର୍ବାଦ। ଆଶୀର୍ବାଦ ନା ଆଶୀର୍ବାଦ, କେଉଁଟା ସଠିକ୍ ହେବ? ସଠିକ୍ ଉଚ୍ଚାରଣ ଆଶୀର୍ବାଦ। କ'ଣ? ଆଶୀର, ସ ପରେ ର ଆସୁଛି ମାନେ ବରେ ରେଫ୍ ଦେବେ, ଆଶୀର୍ବାଦ। ତାହେଲେ ଆ ସରେ କଉ ସ ନା ତାଲବେଶ, ତାଲବେଶରେ ଦୀର୍ଘଇକାର ବା ବରେ ରେଫ୍ ଆକାର ଦ। କେଉଁଠି ଅଛି ଦେଖିବା, ଦେଖନ୍ତୁ ଅପସନ୍ ଡି। ତାହେଲେ ଅପସନ୍ ଡି ହେଇଯିବ ପିଲେ ସଠିକ୍ ଆନ୍ସର୍ ଆଶୀର୍ବାଦ। ନେକ୍ସଟ ଦେଖିବା, ବିପଜ୍ଜନକ ନା ବିପଜ୍ଜନକ, କେଉଁଟା ସଠିକ୍ ହେଇଯିବ? ସଠିକ୍ ପିଲେ ମନେ ରଖନ୍ତୁ ବିପଜନକ, ବିପଜ୍ଜନକ କେଉଁଟା ଅଛି? ଅପସନ୍ ଏ ଦେଖନ୍ତୁ, ବି ପ ଜରେ ଜ ଫଳା ନ କ, ଅପସନ୍ ଏ ହେଇଯିବ ବିପଜ୍ଜନକ। ନେକ୍ସଟ ଦେଖିବା, ଅହରାତ୍ରି ନା ଅହରାତ୍ର, ଏଇଟା ଆଇଦର ରିପିଟ୍ ହେଇଗଲାଣି, ତ ଅହରାତ୍ର ହେଇଯିବ, ଯେଉଁଟା ଅହୋରାତ୍ର, ଅହୋରାତ୍ର କେଉଁଠି ନା ଅପସନ୍ ସି। ସେମିତି ଆସିଲା ବିଶ୍ୱସନୀୟ ନା ବିଶ୍ୱସନୀୟ, କେଉଁଟା ହେବ ସଠିକ୍? ନା ବିଶ୍ୱସନୀୟ, କେଉଁଟା କହିଲେ ସଠିକ୍ ହେଇଯିବ ବିଶ୍ୱସନୀୟ। ବିଶ୍ୱ, ବିଶ୍ୱ ହେଲା ହର୍ଷେଇକାର, ତାହେଲେ ବିଶ୍ୱ ହର୍ଷେଇକାର ହେଲା ମାନେ ଦୀର୍ଘଇକାର ଅପସନ୍ କଟିଗଲା।
ତାହେଲେ ବିଶ୍ୱସନୀୟ ଏଇଟା ଦନ୍ତେ ସ ନରେ ଦୀର୍ଘଇକାର, ବିଶ୍ୱସନୀୟ, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ହେଲା ଆବିର୍ଭାବ। କ'ଣ ଦେଇଛି ନା ଆବିର୍ଭାବ। ତ ଆବିର୍ଭାବ ପିଲେ କ'ଣ ହେବ? ଆବିର୍ଭାବ, ତ ଆବିର୍ଭାବ ହେଇଯିବ କ'ଣ? ଆ ତାହେଲେ ଆବିର୍ଭାବ ସ୍ପେଲିଂ କ'ଣ ହେଇଯିବ ନା ଆବିର୍ଭାବ ହେବ ଆ ବି ଏଇଠି ଭରେ ରେଫ୍ ଆକାର, ଆବିର୍ଭାବ। ଆବିର୍ ବ ପରେ ର ଉଚ୍ଚାରଣ ଆସୁଛି, ଭରେ ରେଫ୍ ଦେବେ, ଆବିର୍ଭାବ, ବରେ ହର୍ଷେଇକାର, ଏଇଟା ଅପସନ୍ ଡି ହେଇଯିବ ଆନ୍ସର୍। ସେମିତି ଆସିଲା କ'ଣ ନା ଜ୍ୟୋତିରାଜି ନା ଜ୍ୟୋତିରାଜି? ଜ୍ୟୋତିରାଜି ଠିକ୍ ନା ଜ୍ୟୋତିରାଜି? ତମର ଜ୍ୱ ତି ତରେ ଦୀର୍ଘଇକାର ରା ଜରେ ହର୍ଷେଇକାର, କେଉଁଠି ଅଛି ଦେଖିଲେ ଅପସନ୍ ସି, ଜରେ ଜ୍ୟୋ ତରେ ଦୀର୍ଘଇକାର ର ଆକାର ଜରେ ହର୍ଷେଇକାର, ଜ୍ୟୋତିରାଜି। ସେମିତି ଦେଇଛି ଆଜନ୍ମରୁ ନା ଆଜନ୍ମ ନା ଜନ୍ମରୁ ନା ବୋଥ୍ ବି ଆଉ ସି, ଏଇ ଦୁଇଟା ଠିକ୍। କେଉଁଟା ସଠିକ୍ ହେବ? ସଠିକ୍ ହେଉଛି ଦୁଇଟା ଯାକ। ଆଜନ୍ମ ଲେଖା ହେଲେ ଠିକ୍, ଜନ୍ମରୁ ମଧ୍ୟ ଠିକ୍, ଅପସନ୍ ଡି ହେଇଯିବ ଆନ୍ସର୍। ସେମିତି ଦେଇଛି ଆବହମାନ ନା ଆବାହମାନ, କେଉଁଟା ହେବ କୁହନ୍ତୁ ପିଲେ? ତାହେଲେ ଆର ଆନ୍ସର୍ କ'ଣ ହେଇଯିବ ନା ଆ ବ ହ ମାନ, ଆବହମାନ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା କ୍ଷୁର୍ଣ୍ଣ। କ'ଣ ଦେଇଛି? କ୍ଷୁର୍ଣ୍ଣ, କ୍ଷ କ୍ଷ କ୍ଷରେ ହର୍ଷଉକାର ଣ ଦେବେ, କିନ୍ତୁ ଣରେ ରେଫ୍ ଦେବେନି। ଣ ଆସିବ କିନ୍ତୁ ରେଫ୍ ନାହିଁ। ତାହେଲେ ଏଠି ଣ ଅଛି, ରେଫ୍ ଅଛି, ଭୁଲ। ଏଇଟା ଅପସନ୍ ବି କ୍ଷୁର୍ଣ୍ଣ, ଏଇଟା ହେଇଯିବ ସଠିକ୍ ଉଚ୍ଚାରଣ। ସେମିତି ଦେଇଛି ଆକଣ୍ଠ ନା ଆକଣ୍ଠ୍ୟ ନା ଆକଣ୍ଠ୍ୟା ନା ଆକଣ୍ଟ, କେଉଁଟା ହେଉଛି ସଠିକ୍ ଉଚ୍ଚାରଣ? ହେଇଯିବ ପିଲେ କ'ଣ ନା ଆକଣ୍ଠ ହେଇଯିବ ସଠିକ୍ ଆନ୍ସର୍। କ'ଣ? ଆକଣ୍ଠ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? କିଶୋର ଚନ୍ଦ୍ରାନନ୍ଦ ନା କିଶୋରା ଚନ୍ଦ୍ରାନନ୍ଦ, କ'ଣ ହେବ? ଏଇଟା ପିଲେ ହେଉଛି କିଶୋର କରେ ହର୍ଷେଇକାର ସ୍ୱର, କିଶୋର ଚନ୍ଦ୍ରାନନ୍ଦ। ମନେ ରଖନ୍ତୁ କିଶୋର ଚନ୍ଦ୍ରାନନ୍ଦ। କିଶୋର ଚନ୍ଦ୍ରାନନ୍ଦ କେଉଁଠି ଅଛି? କିଶୋର ଚନ୍ଦ୍ରାନନ୍ଦ, ଦେଖନ୍ତୁ ଅପସନ୍ ଏ, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଆସିଲା ରୋଗଗ୍ରସ୍ତ ନା ରୋଗାଗ୍ରସ୍ତ, କେଉଁଟା? ଗ୍ରସ୍ତ ନା ଗ୍ରସ୍ଥ, କେଉଁଟା ସଠିକ୍ ହେବ କୁହନ୍ତୁ? ତ ସଠିକ୍ ହେଉଛି ରୋଗଗ୍ରସ୍ତ। ଦେଖନ୍ତୁ ରୋଗଗ୍ରସ୍ତ, ସ୍ତ ମାନେ ଏଇଟା ରୋଗଗ୍ରସ୍ତ, ଯେଉଁଟା ଅପସନ୍ ଏ ଅଛି, ରୋଗଗ୍ରସ୍ତ। ତ ନେକ୍ସଟ ଭୁବନେଶ୍ୱର ତ ମୁଁ କରିଥିଲି, ଭୁବନେଶ୍ୱର ଭରେ ହର୍ଷଉକାର ଭୁବନେଶ୍ୱର, ଅପସନ୍ ସି। ନେକ୍ସଟ ଦେଖିବା ମନବାଞ୍ଛା ନା ମନୋହବାଞ୍ଛା। ଯେମିତି ଥିଲା ମନୋଭାବ, ମନୋବ୍ୟଥା, ସେମିତି ମନୋବାଞ୍ଛା ହେବ। କ'ଣ ନା ମନୋବାଞ୍ଛା, ମନରେ ଓକାର ବାଞ୍ଛା। ଦେଖନ୍ତୁ ଅପସନ୍ ବି, ଏଥିରେ ବାଞ୍ଛ ଲେଖା ହେଇଛି, ହେବନି, ଅପସନ୍ ବି ହେଇଯିବ ମନୋବାଞ୍ଛା ହେଲା। ନେକ୍ସଟ ଦେଖିବା ବେଲେ ହୃଷିକେଶ, କ'ଣ ଦେଇଛି? ହୃଷିକେଶ। ହୃଷିକେଶର ସଠିକ୍ ସ୍ପେଲିଂ କ'ଣ ହେବ ନା ହୃ ହରେ ର ଫଳା ରୁକାର ଆମର ଯେଉଁଟା ହୃ ସି ମୁଦିନେଶ ଦୀର୍ଘଇକାର କେଶ, କେଉଁ ସ ନା ତାଲବେଶ। ତାହେଲେ ଏଇଟା କେଉଁଠି ହେଲା? ହରେ ରୁ ଫଳା ମୁଦିନେଶ ଦୀର୍ଘଇକାର କେ ତାଲବେଶ, ଦେଖନ୍ତୁ ଅପସନ୍ ସି ଅଛି, ଏଇଟା ହେଇଯିବ ହୃଷିକେଶ। ନେକ୍ସଟ ଅଛି ବାଲୁଙ୍କାଶ୍ୱର ନା ବାଲୁଙ୍କେଶ୍ୱର, କ'ଣ ହେଇଯିବ ନା ସଠିକ୍ ହେବ ମନେ ରଖନ୍ତୁ ବା ଲୁ କେ ବାଲୁକେଶ୍ୱର। କ'ଣ ପିଲେ ନା ବାଲୁକେଶ୍ୱର ହେଲା। ବାଲୁକେଶ୍ୱର କେଉଁଠି ଅଛି ନା ଅପସନ୍ ଡି, ଦେଖନ୍ତୁ ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଆସିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
ଅଧୋପତନ ନା ଅଧପତନ ନା ଅଧୋପତନ ନା ଅଧଃ ପତନ, କେଉଁଟା ହେଇଯିବ ସଠିକ୍ ପିଲା? ଏହାର କ'ଣ ହେଉଛି ଆନ୍ସର୍ ନା ଅଧଃ ପତନ। ମନେ ରଖନ୍ତୁ, କ'ଣ ଲେଖା ହେବ? ଅଧଃ, ଧ ପରେ ବିସର୍ଗ ଦେବେ, ତାପରେ ପତନ, ଅଧଃ ପତନ, ଯେଉଁଟା ଅପସନ୍ ଡି। ଦେଖନ୍ତୁ, ଏଇଟା ହେଇଯିବ ଆନ୍ସର୍। ତ ଆପଣମାନଙ୍କ ପାଇଁ ଏଇ ଯେଉଁ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କ୍ଲାସ୍କୁ ଜମା ବି ସ୍କିପ୍ କରନ୍ତୁନି। ପୁରା କହିଲି 100 ଏବଭ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେତିକ ଶୁଦ୍ଧ ଅଶୁଦ୍ଧ କୋଶ୍ଚିନ୍ ଏକ୍ଜାମ୍ ରିଲେଟେଡ଼୍ ଆସେ ସବୁତିକ କରିଛି। ଆପଣମାନେ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ କୋଶ୍ଚିନ୍ରେ କରିଛି ତାର ସେଇ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଅନିର୍ବାର୍ଯ୍ୟ ନା ଅନିର୍ବାର୍ଯ୍ୟ, ଜ ରେଫ୍ ଅଛି ନା ନାହିଁ? ତ ଅନିର୍ବାର୍ଯ୍ୟ କ'ଣ ହେଇଯିବ ସଠିକ୍? ଲେଖନ୍ତୁ, ଅ ଲେଖିଲେ, ନରେ ହର୍ଷେଇକାର, ଅ ନି ବାର, ଏଇଠି ବ ଆସିବ, ଆକାର, ଜରେ ରେଫ୍ ଦେବେ, କ'ଣ ଆସିବ? ଅନିର୍ବା, ବ ପରେ ର ଉଚ୍ଚାରଣ ଆସିବ, ଅନିର୍ବାଚ ବାର୍ଯ୍ୟ ହେଲା, ଅନିବାର୍ଯ୍ୟ, ଅନିବାର୍ଯ୍ୟ। ଓକେ, ଅନି ବରେ ରେଫ୍ ନାହିଁ, ଜରେ ରେଫ୍ ଦେବେ, ଅପସନ୍ ବି ହେଇଯିବ ଆନ୍ସର୍, ଅନିବାର୍ଯ୍ୟ। ଓକେ, ନେକ୍ସଟ ଦେଖିବା ଦୂର ଅବସ୍ଥା। ଏଇଟା ତ କହିସାରିଛି ଆଗରୁ। ଦୂର, ଦରେ ହର୍ଷଉକାର ଆସିବ, ଦୂର ଅବସ୍ଥାରେ ଦରେ ହର୍ଷଉକାର, ଦୂର ବସ୍ଥା ଆସିବ। କ'ଣ? ଅବସ୍ଥା, ଯେମିତି ଅବସ୍ଥା ଥ ଲେଖୁଛେ ସେମିତି ଦୂର ଅବସ୍ଥା ଆସିବ, ଥ, ଯେଉଁଟା ଅପସନ୍ ଏ ଅଛି। ନେକ୍ସଟ ଅଛି ପ୍ରତ୍ୟହ ନା ପ୍ରତ୍ୟହ ନା ପ୍ରତ୍ୟେକ, କେଉଁଟା ସଠିକ୍ ହେବ? ସଠିକ୍ ପିଲେ ହେଉଛି ପ୍ରତ୍ୟହ, ପ୍ରତ୍ୟହ କେଉଁଟା ନା ଅପସନ୍ ବି, ପ୍ରତ୍ୟହ। ନେକ୍ସଟ ଦେଖିବା ହିନ୍ଦୁସ୍ତାନ, କ'ଣ ଦେଇଛି? ହିନ୍ଦୁସ୍ତାନ। ତ ହିନ୍ଦୁସ୍ଥାନ ହରେ ହର୍ଷେଇକାର ନା ଦୀର୍ଘଇକାର? ତ ହିନ୍ଦୁସ୍ତାନ ହେଉଛି ଆମର କ'ଣ? ହର୍ଷେଇକାର। ତାହେଲେ ଏ ଦୀର୍ଘଇକାର କଟିଗଲା। ହିନ୍ଦୁ, ଦୁ ମାନେ କ'ଣ ଆସିବ? ହର୍ଷଉକାର ଆସିବ, ହିନ୍ଦୁ। ତାହେଲେ ଏଇ ଦୀର୍ଘକାର ବି କଟିଗଲା। ଏଇ ଦୁଇଟା ବି ଦେଖିବା, ହିନ୍ଦୁସ୍ତାନ ନା ହିନ୍ଦୁସ୍ଥାନ, କେଉଁଟା ହେଉଛି ସଠିକ୍ ଉଚ୍ଚାରଣ ଆମର? ନା ସଠିକ୍ ଉଚ୍ଚାରଣ ହିନ୍ଦୁସ୍ଥା, ଥ ଉଚ୍ଚାରଣ ହେଉଛି, ତାହେଲେ ଥ ଆସିଲେ ଏଇଟା ହେବ ହିନ୍ଦୁସ୍ଥା, ଥ, ଏଇଟା ହେଉଛି ତ ଉଚ୍ଚାରଣ ଭୁଲ, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ, ହୃଷ୍ଟପୃଷ୍ଟ ନା ହୃଷ୍ଟପୃଷ୍ଟ, କେଉଁଟା ସଠିକ୍ ହେଉଛି ପିଲେ କୁହ? ହୃଷ୍ଟପୃଷ୍ଟ କମେଣ୍ଟ ଦିଅ, କେଉଁଟା ସଠିକ୍? ନା ସଠିକ୍ ହେଇଯିବ ହୃଷ୍ଟପୃଷ୍ଟ। କ'ଣ? ହରେ ରୂପା ହୃଷ୍ଟ ପୁଷ୍ଟ, ଯେମିତି ଆମର ପୁଷ୍ଟି ସାର ପରେ ହର୍ଷଉକାର ଦେଉଛେ ପୁଷ୍ଟି, ସେମିତି ପ ହର୍ଷଉକାର ପୃଷ୍ଟ, ହୃଷ୍ଟ ପୃଷ୍ଟ, ଏଇଟା ହେଇଯିବ ସଠିକ୍ ହେଲା। ନେକ୍ସଟ ଦେଖିବା କେଉଁଟା ତାହେଲେ ହେବ ହୃଷ୍ଟ ପୃଷ୍ଟ। ଦେଖନ୍ତୁ ଅପସନ୍ ଡି, ଏଇଟା ପରେ ହର୍ଷଉକାର ଅଛି, ଏଇଟା ନୁହଁ, ସରି ପିଲେ, ଏଇଟା ହେଇଯିବ ଆନ୍ସର୍, ଅପସନ୍ ସି ହେଇଯିବ ଆନ୍ସର୍, ହୃଷ୍ଟ ପୃଷ୍ଟ। ଓକେ, ନେକ୍ସଟ ଦେଖିବା ମହିୟସୀ କ'ଣ ଉଚ୍ଚାରଣ? ମହିୟସୀର ସଠିକ୍ ଉଚ୍ଚାରଣ ବା ସଠିକ୍ ବନାନ କ'ଣ? ମହିୟସୀ କେମିତି ଲେଖିବା? ମ ହରେ ଦୀର୍ଘଇକାର, ୟ ଦନ୍ତେଶରେ ଦୀର୍ଘଇକାର, ମହିୟସୀ ଦୁଇଟା ଯାକ ହେଉଛି ଦୀର୍ଘଇକାର, ମହିୟସୀ। ତ ଦୁଇଟା ଯାକ ଦୀର୍ଘଇକାର କେଉଁଠି ଅଛି ନା ଅପସନ୍ ସିରେ ଦେଇଛି, ମହିୟସୀ ହେଉଛି ସଠିକ୍ ଉତ୍ତର। ନେକ୍ସଟ ହେଲା ହଂସ ଡିମ୍ବ ନା ହଂସାଡିମ୍ବ ନା ହଂସ ଡିମ୍ବ ନା କ'ଣ? ଦେଖନ୍ତୁ ଏଇଟା ଗୋଟେ ସମାସରେ ଅଛି। ହଂସୀର ଡିମ୍ବ ହେଲେ ତାକୁ ଆମେ କହୁଛେ ସମାସ ପଦ ହେଉଛି କ'ଣ ନା ହଂସ ଡିମ୍ବ। ବ୍ୟାସବାକ୍ୟ ହେଉଛି କ'ଣ ନା ହଂସୀର ଡିମ୍ବ, ଯେଉଁଟା କଲେ ହେଇଯିବ ହଂସ ଡିମ୍ବ। କ'ଣ ହେଇଯିବ? ହଂସ ଡିମ୍ବ। ତାହେଲେ ହଂସ, ହଂସ କେମିତି ଲେଖା ହେବ? ହଂସ ଡିମ୍ବ। ଦେଖନ୍ତୁ ଏଠି ସି ଅଛି, ଡି ବି ଅଛି, ତାହେଲେ ଡରେ ହର୍ଷଉକାର ନା ଦୀର୍ଘଇକାର? ତାହେଲେ ଡିମ୍ବ ହେଇଗଲା କ'ଣ ନା ହର୍ଷଇକାର। ହର୍ଷଇକାର ହେଲେ ଅପସନ୍ ଡି ହେଇଯିବ ଆନ୍ସର୍ ହେଲା। ତ ହଂସୀର ଡିମ୍ବ ଯେଉଁଟା ହେଉଛି ସମାସରେ ଆମର ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ ଆସିବା। ନେକ୍ସଟ ଆସିଲା ଧନୁ ରାଶି। କ'ଣ ଦେଇଛି? ଧନୁ ରାଶି। ତ ଧନୁ ଆମେ କେମିତି ଲେଖିଲେ? ଧ ନରେ ଦୀର୍ଘକାର, ର ଆକାର, ତାଲବେଶରେ ହର୍ଷଇକାର, ଧନୁ ରାଶି। କେଉଁଠି? ଅପସନ୍ ଏ ଦେଖନ୍ତୁ, ଏଇଟା ହେଇଯିବ ଆନ୍ସର୍।
ନରେ ଦୀର୍ଘଉକାର ଆଉ ତାଲବେଶରେ ହର୍ଷଇକାର। ନେକ୍ସଟ ଆସିଲା କିଏ ନା ବିଷମ। କ'ଣ ଦେଇଛି? ବିଷମ। ତ ବିଷମ କ'ଣ? ବରେ ହର୍ଷଇକାର, ମୁଦିନେ ସ ମ। ସମର ବିପରୀତ କ'ଣ? ବିଷମ। ବିଷମର ଉଚ୍ଚାରଣ କ'ଣ ନା ବ ହର୍ଷଇକାର, ତାଲବେଶ ମ। ହେଲା। ନେକ୍ସଟ ଆସିଲା ବ୍ୟାବହାରିକ ନା ବ୍ୟବହାରିକ, କେଉଁଟା ସଠିକ୍? ସଠିକ୍ ପିଲେ ଆମର ମନେ ରଖନ୍ତୁ ବ୍ୟା ବ ହା ରି କ, ବ୍ୟାବହାରିକ। ବ୍ୟା ବ ଏଠି ବ୍ୟାବା ହେଇଯାଇଛି। ଅପସନ୍ ବ୍ୟାବହାରିକ ଦେଖନ୍ତୁ, ଅପସନ୍ ଏରେ ଅଛି ବ୍ୟାବହାରିକ, ଅପସନ୍ ଏ ହେଲା। ନେକ୍ସଟ ଅଛି ବାହାନ ନା ବାହନ ଠିକ୍? କେଉଁଟା ପିଲେ ସଠିକ୍ କୁହନ୍ତୁ? ସମସ୍ତେ ଠିକ୍ ଆନ୍ସର୍ ଦେବେ। ବାହନ ପିଲେ ମନେ ରଖନ୍ତୁ, ବାହନ ହେଉଛି ସଠିକ୍, ବାହନ। ବାହାନଟା ଭୁଲ ହେଇଯିବ, ବାହନ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ଋଣଗ୍ରସ୍ତ। କ'ଣ ଦେଇଛି? ଋଣଗ୍ରସ୍ତ ନା ସ୍ଥ? ତ ଋଣଗ୍ରସ୍ତ କ'ଣ ହେବ ନା ଋଣଗ୍ରସ୍ତ, ତ ତ ଆସିବ। ତାହେଲେ ତ ଆସିଲେ ଋଣଗ୍ରସ୍ତ ଆସିଲା, ତ ଏଇ ଦୁଇଟା ଯାକ ଭୁଲ, ଋଣଗ୍ରସ୍ତ। ତାପରେ ଦେଖିବା ଶୂଦ୍ର କ'ଣ? ଶୂଦ୍ର ହେଉଛି ତାଲବେଶରେ ଦୀର୍ଘଉକାରଟା ହେବ ଠିକ୍, ମାନେ ଅପସନ୍ ଏଟା, ଋଣଗ୍ରସ୍ତ ଆଉ ଶୂଦ୍ର ହେଲା। ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଧୂମପାନ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେକ୍ସନର। ଦେଖିବା ଲାଷ୍ଟ ହେଉଛି ଧୂମପାନ ନା ଧୂମ୍ରପାନ, କେଉଁଟା ସଠିକ୍ କୁହନ୍ତୁ ପିଲେ? ତ ସଠିକ୍ ହେଇଯିବ କ'ଣ ନା ଧୂମପାନ। ଧ ଦୀର୍ଘଉକାର ମ ପାନ, ଧୂମପାନ ହେଇଯିବ ପିଲେ ସଠିକ୍। ଧୂମ୍ର, ଧୂମ୍ର ଭୁଲ। ତ ଏଇଠି ଧୂମପାନ ଦୁଇଟା ଅଛି, କିନ୍ତୁ ଧରେ ଦୀର୍ଘଉକାର ପିଲେ, ମାନେ ଅପସନ୍ ଡି ହେଇଯିବ ଆନ୍ସର୍। ତ ଇଏ ଥିଲା ପିଲେ ଆପଣମାନଙ୍କର ଆଜିର ସେକ୍ସନ୍, ପୁରା ସାଧାରଣ ଅଶୁଦ୍ଧି। ଦେଖିଥିବେ ପୁରା 100 ଏବଭ୍, 110 20 କୋଶ୍ଚିନ୍ ଆପଣମାନଙ୍କୁ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ସବୁ ଏକ୍ଜାମ୍ରେ ଆସେ ସେଇ କୋଶ୍ଚିନ୍ ସବୁ ଆସିଛି। ତ କ୍ଲାସ୍ଟା ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ଟେ ଆଉ ସେୟାର କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.